ପିଲାମାନେ ଦେଖ, ସ୍କୋୟାର ରୁଟ୍ କାଢ଼ିବାର ଗୋଟେ ବଢ଼ିଆ ବେହତରିନ ଉପାୟ ତୁମମାନଙ୍କ ପାଇଁ ନେଇକି ଆସିଛି, ଠିକ ଅଛି? ତ ଆଜିର କ୍ଲାସ୍ କେବେ ବି ମିସ୍ କରିବନି। ସେକେଣ୍ଡରେ ଆମେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିକି ଦେଖିବା, ବୁଝିପାରିଲ? ଦେଖ କ'ଣ ଅଛି, କେବଳ ଲାଷ୍ଟ ଦୁଇଟା ଡିଜିଟ୍ ଦେଖ ପିଲା, 49 ଅଛି। 49 କାର ସ୍କୋୟାର ପିଲା? 7 ସ୍କୋୟାର। ଆମେ ଜାଣୁ 7 ସ୍କୋୟାର। ଆନ୍ସର କେତେ ଅଛି? 7 ଅଛି, 7 ଅଛି, 7 ଅଛି। ତ ଅପସନ୍ ଡି ହବ ରାଇଟ୍ ଆନ୍ସର, ଠିକ ଅଛି? ଅପସନ୍ ଡି ହବ ରାଇଟ୍ ଆନ୍ସର। କାହିଁକି ଅପସନ୍ ଡି ହବ, ଏତେ ସେକେଣ୍ଡ ଭିତରେ ଆମେ ଆନ୍ସର କରିଦେଲେ, ତାକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଠିକ ଅଛି? ତାକି ତୁମେମାନେ ମଧ୍ୟ ସେକେଣ୍ଡରେ ଆନ୍ସର ସଲ୍ଭ କରିପାରିବ। ତ ନିଶ୍ଚିତ ଭାବରେ କ୍ଲାସ୍ ଆରମ୍ଭରେ ମୁଁ ଜଣାଇବି କିପରି ଭାବରେ ଅପସନ୍ ଡି ହେଲା। ଏମିତି ବହୁତ ସାରା ପ୍ରଶ୍ନ ଦେଖିବା, ଠିକ ଅଛି ପିଲା? ତ ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସରେ ପଢିବାକୁ ଯାଉଛେ ବେଷ୍ଟ ସ୍କୋୟାର ଟ୍ରିକ୍ସ, ଠିକ ଅଛି? ବେଷ୍ଟ ସ୍କୋୟାର ରୁଟ୍ ଟ୍ରିକ୍ସ। ତ ଏ କ୍ଲାସ ମ୍ୟାଥ ମ୍ୟାଜିକ, ମାନେ ମ୍ୟାଜିକ ଉପାୟରେ ଆମେ ଆନ୍ସର କାଢିବା, ଠିକ ଅଛି? ମାତ୍ର ସେକେଣ୍ଡରେ ତମେ ଆନ୍ସର ସଲ୍ଭ କରିପାରିବ। ତେଣୁକରି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ। ଆଉ ପିଲାମାନେ, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଥାଅ, ତାହେଲେ ଶେଷରେ ଜଣାଇବ ଭିଡ଼ିଓଟି କିପରି ଲାଗିଛି, ଠିକ ଅଛି? ତ ଚାଲ ପ୍ରଥମ କୋଶ୍ଚିନ୍କୁ ଆମେ ଦେଖିବା। ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ସହିତ ଜଏନ୍ କରିବାକୁ ଆଦୌ ଭୁଲିବନି, ଠିକ ଅଛି ପିଲାମାନେ? ତାକି ସମସ୍ତେ ତମ କ୍ଲାସ୍ର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ତୁମେ ଡାଉନଲୋଡ୍ କରିପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ର ନାଁ ପିଲା ହେଲା Classes for You, Classes for You। ଆଉ ଟେଲିଗ୍ରାମ ଗ୍ରୁପ୍ର ନାଁ ପିଲା କ'ଣ ନା ଅଲରେଡ଼ି ତମର ଅଛି ଏଥିରେ Maths by Manoj sir, ଠିକ ଅଛି? ମ୍ୟାଥ୍ସ ବାୟ ମନୋଜ ସାର୍ ଜଏନ୍ କରିବାକୁ ଆଦୌ ଭୁଲିବନି। ତ ଚାଲ ପିଲା, କ୍ଲାସ୍ ପ୍ରଥମ କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ କୋଶ୍ଚିନ୍ର ଆନ୍ସର ଯେଉଁ ଅଛି, କୋଶ୍ଚିନ୍ର ଆନ୍ସରକୁ ଆମେ କିପରି ସଲ୍ଭ କରିବା? ତିନିଟା ଉପାୟରେ ସଲ୍ଭ କରିବା, ବୁଝିପାରିଲ? କୋଶ୍ଚିନ୍ର ଆନ୍ସରକୁ ତିନିଟା ଉପାୟରେ ସଲ୍ଭ କରିବା। କେତେଟା ପିଲା? ତିନିଟା ଉପାୟରେ, ଥ୍ରୀ ଟାଇପ୍ରେ ସଲ୍ଭ କରିବା। ତିନିଟା ଟାଇପ୍ରେ କ'ଣ କ'ଣ ପିଲା ସଲ୍ଭ କରିବା? ପ୍ରଥମ ପିଲା ଆମେ ୟୁଜ୍ କରିବା, ପ୍ରଥମ ପିଲା ୟୁଜ୍ କରିବା କ'ଣ? ପ୍ରଥମ ଟେକ୍ନିକ୍ ଆମର ହବ ଲାଷ୍ଟ ଟୁ ଡିଜିଟ୍ ଟେକ୍ନିକ୍, ଠିକ ଅଛି? ଲାଷ୍ଟ ଟୁ ଡିଜିଟ୍ ଟେକ୍ନିକ୍ସ ବା ଲାଷ୍ଟ ଟୁ ଡିଜିଟ୍ ଟ୍ରିକ୍ସ ପ୍ରଥମ ଆମେ ଯୋଉଟା ସଲ୍ଭ କରିବା, ଯୋଉ ପ୍ରଥମ ଉପାୟ ଆମମାନଙ୍କର ହବ। ଦ୍ୱିତୀୟ ପିଲା ଆମେ ଯୋଉ ଉପାୟ ଅବଲମ୍ବନ କରିବା କ'ଣ ନା ଡିଜିଟାଲ ସମ୍ ମେଥଡ, ଠିକ ଅଛି? Digital sum method, digital sum ଯୋଉଟା ଆମେ ପଢିଛେ ବା ଯୋଉଟା ମୁଁ ଅଲରେଡି କହିସାରିଛି, ଏଥିରେ ମଧ୍ୟ ମୁଁ କହିବି। ତୃତୀୟ ପିଲାମାନେ ଆମେ ଯୋଉଟା ୟୁଜ୍ କରିବା, ଲାଷ୍ଟ ଟୁ ଡିଜିଟ୍ ତ ଗଲା, ଠିକ ଅଛି? ସ୍କୋୟାର ଟ୍ରିକ୍ସକୁ ୟୁଜ୍ କରିବା। କୋଉ ଟ୍ରିକ୍ସ ପିଲା? ସ୍କୋୟାର ଟ୍ରିକ୍ସ। ତୃତୀୟ ଆମେ ୟୁଜ୍ କରିବା ସ୍କୋୟାର ଟ୍ରିକ୍ସ, ଠିକ ଅଛି? ନହେଲେ ଫୋର୍ଥରେ ଡିଭିଜନ ଟ୍ରିକ୍ସ, କିନ୍ତୁ ଆମର ଡିଭିଜନ ଟ୍ରିକ୍ସ ଦରକାର ହିଁ ନାହିଁ। ଡିଭିଜନ ଟ୍ରିକ୍ସ ବା ଫ୍ୟାକ୍ଟରାଇଜେସନ ମେଥଡ ଆମର ଆବଶ୍ୟକତା ନାହିଁ, ବୁଝିପାରିଲ? ଆମେ କେବଳ କହିଦେଉଛେ, ଫ୍ୟାକ୍ଟରାଇଜେସନ ମେଥଡରେ ବି ତମେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିପାରିବ। ତେଣୁକରି ପିଲା, ଆମେ କ'ଣ କରିବା? ପ୍ରଥମେ ଲାଷ୍ଟ ଟୁ ଡିଜିଟ୍ ଟ୍ରିକ୍ସ ଦେଖିବା। ଡିଜିଟାଲ ସମରେ ଆମର 99% କୋଶ୍ଚିନ୍, ଆଉ ତୁମମାନଙ୍କର ପରୀକ୍ଷାରେ ଯେକୌଣସି ବି କୋଶ୍ଚିନ୍ ସ୍କୋୟାର ରୁଟ୍କୁ ନେଇକି ଆସୁଛି, ତାହା ହେଇଯିବ। ଆଉ ପିଲା, ଆମେ ଯୋଉ ସ୍କୋୟାର ରୁଟ୍ ପଢିବା, ଇଏ କ'ଣ ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର ହିଁ ବାହାରି ପାରିବ, ବୁଝିପାରିଲ? ଗୋଟେ ପରଫେକ୍ଟ ସ୍କୋୟାର ନମ୍ବର। ଆଉ ପରୀକ୍ଷାରେ ପିଲା most probably perfect square number ବାଲା ହିଁ ପଚାରିଥାଏ, ବୁଝିପାରିଲ? ପରଫେକ୍ଟ ସ୍କୋୟାର ନମ୍ବରରେ ହିଁ ବାହାରି ପାରିବ। ତ ଚାଲ ପିଲା, ସମୟ ବିଳମ୍ବ ନ କରି ଆମର ପ୍ରଥମ ଟ୍ରିକ୍ସକୁ ଷ୍ଟାର୍ଟ କରିବା। ପିଲାମାନେ, ସମ୍ପୂର୍ଣ୍ଣ ପିଡିଏଫ୍କୁ ଡାଉନଲୋଡ୍ କରିବା ପାଇଁ ଆମର ଯେଉଁ ମ୍ୟାଥ୍ସ ବାଇ ମନୋଜ ସାର ଟେଲିଗ୍ରାମ ଗ୍ରୁପ୍ ଅଛି, ତାକୁ ଜଏନ୍ କରିଯିବ ଏବଂ ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ତୁମେ ଡାଉନଲୋଡ୍ କରିପାରିବ, ଯାହା ପଢ଼ାଯିବ ଆଜି କ୍ଲାସରେ। ତ ଚାଲ ପିଲା, ପ୍ରଥମେ ସ୍କୋୟାର ରୁଟ୍ ଟ୍ରିକ୍ସରେ ଆମେ ଦେଖିବା କ'ଣ? ଲାଷ୍ଟ ଟୁ ଡିଜିଟ୍। ଆମେ ଏଇଖିନି କହିଥିଲେ ଲାଷ୍ଟ ଦୁଇଟା ଡିଜିଟ୍ ବା ଦୁଇଟା ଅଙ୍କକୁ ଦେଖିବା। କ'ଣ ପିଲା? ଲାଷ୍ଟ ଟୁ ଡିଜିଟ୍, ଶେଷ ଦୁଇଟି ଅଙ୍କ, ଲାଷ୍ଟ ଟୁ ଡିଜିଟ୍, ବୁଝିପାରିଲ ପିଲାମାନେ? ତ ଦେଖ ତାହେଲେ କ'ଣ ଦେଖିବା ପ୍ରଥମେ ପିଲାମାନେ। ଗୋଟେ ସେକେଣ୍ଡ ପିଲାମାନେ। ହଁ, ଦେଖ, ଦେଖିପାରୁଛ ଏବେ? ଯଦି ଏକକ ଘରେ ପିଲା ଗୋଟେ ସଂଖ୍ୟାର ଡବଲ ଜିରୋ ଥିବ, ସେ କାହାର ପିଲା? ଜିରୋର ସ୍କୋୟାର ହେଇକି ରହିବ, ବୁଝିପାରୁଛ? ଜିରୋର ସ୍କୋୟାର ହେଇକି ରହିବ। ତେଣୁକରି ତମକୁ ପିଲାମାନେ କ'ଣ ମନେ ରଖିବାକୁ ପଡ଼ିବ? 1ରୁ 24 ପର୍ଯ୍ୟନ୍ତ ସ୍କୋୟାରକୁ ମନେ ରଖିବାକୁ ପଡ଼ିବ, ବୁଝିପାରିଲ? 1ରୁ 24 ପର୍ଯ୍ୟନ୍ତ କ'ଣ ସ୍କୋୟାରକୁ ମନେ ରଖିବାକୁ ପଡ଼ିବ। ଆମର ସମସ୍ତଙ୍କର ସ୍କୋୟାର ପିଲା ଦରକାର ନାହିଁ। ଆମର କେବଳ ଲାଷ୍ଟ ଦୁଇଟା ଡିଜିଟ୍ର ସ୍କୋୟାର ଦରକାର, ଲାଷ୍ଟ ଟୁ ଡିଜିଟ୍ର ସ୍କୋୟାର। ଅଲରେଡି ମୁଁ ଲେଖିଦେଇଛି, ଦେଖ। ଆଉ କିପରି ମନେ ରଖିବ ତାକୁ ମଧ୍ୟ ମୁଁ କହିଦେବି ବର୍ତ୍ତମାନ। ଦେଖ ପଡ଼ିଲା, ବର୍ତ୍ତମାନ ଡବଲ ଜିରୋ ରହିଲେ ସେଟା ଜିରୋର ସ୍କୋୟାର ହେଇଥିବ ନିହାତି, ବୁଝିପାରିଲ? ଯଦି 25 ଥିବ, ନିହାତି ତାର ଏକ ଘରେ କ'ଣ ଥିବ? 5, ବୁଝିପାରିଲ? ତାମାନେ ଯେତେ ଜାଗାରେ 25 ଥିବ, ମୁଁ ଏଇଥିପାଇଁ ଲେଖିନି, କାହିଁକିନା 15 ବି ସ୍କୋୟାର ଯେତେବେଳେ ତମେ କାଢିବ, 5 ହିଁ ପାଇବ। ଅର୍ଥାତ୍ 15 ସ୍କୋୟାର ଯେତେବେଳେ କାଢିବା, ଶେଷ ଅଙ୍କ କ'ଣ ହବ ପିଲା? 25। 10ର ସ୍କୋୟାର ଯେତେବେଳେ କାଢିବା, ଯେହେତୁ ଜିରୋ ଅଛି, ଆମର ଶେଷ ଦୁଇଟା ଅଙ୍କ ଦରକାର, ଡବଲ ଜିରୋ ହବ, ବୁଝିପାରିଲ ସମସ୍ତେ? ଜିରୋ ଅଛି, ଡବଲ ଜିରୋ ହବ, ବୁଝିପାରିଲ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏକର ଆମେ କ'ଣ ପାଇବା? ଯାହାର ଶେଷକୁ 01 ପାଇବା। ମନେକର ଫର ଏକ୍ଜାମ୍ପଲ ଆମେ ଯଦି ନବା, ମନେକର ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି, କେତେ? 2601 ଗୋଟେ ସଂଖ୍ୟା।
26 1। କାହାର ପିଲା ବର୍ଗ? ଶେଷକୁ ମୁଁ 0 1 ପାଇଲି ମାନେ ନିଶ୍ଚିନ୍ତ ଭାବରେ 1 ଆସିବ, ନିଶ୍ଚିନ୍ତ ଭାବରେ 1 ଆସିବ। କେତେ 1 ଆସିବ ଆମେ ଜାଣିନେ, ଏକକ ଡିଜିଟ୍ରେ ତ 1 ଆସିବ ହିଁ ଆସିବ, ବୁଝିପାରିଲ? କିନ୍ତୁ କେତେ 1 ଆସିବ ସେଇଟାକୁ ଆମେ ବର୍ତ୍ତମାନ ଦେଖିବା। କ୍ଲିୟର? ସମସ୍ତେ ବୁଝିଲ? ତାହେଲେ ପିଲା ଏକ ଘରେ କେମିତି କ'ଣ ହବ ଏଇଟା ଜାଣିପାରିଲ? କ'ଣ କ'ଣ ଆସିପାରେ ଦେଖ କଣ୍ଡିସନ। ଯେତେବେଳେ 0 1 ତମେ ପିଲାମାନେ ପାଇଲ, 0 1 ପାଇଲ, ଦେଖ ଏଠି ତ 1 ଆସୁଛି, ଏଠି କେବଳ କ'ଣ ଆସୁଛି ପିଲା? 0 1 ଆସୁଛି। ଆଉ କୋଉ ଜାଗାରେ ଅଛି କି? ଏଠି ଦେଖ 21 ଆସୁଛି, ଏଠି 21ରେ କ'ଣ ଆସିଲା ପିଲା? 41 ଆସିଲା। କୋଉଠି ଆଉ ଅଛି ଦେଖ, କୋଉ ଜାଗାରେ ତମକୁ ମିଳିବନି। କ୍ଲିୟର? 2ର ପିଲା 4, 3 9, 4 16, ଏଗୁଡ଼ା ତମେ ଅଲରେଡି ଜାଣିଛ। 6ର 36, 7ର 49, 8 64, 9ର 81। ଏଠି ପାଇଁ 00। 11ର ପିଲା କେତେ? 11ର ମନେ ରଖିବା ପାଇଁ ହେଲେ ଆ ସାଙ୍ଗରେ ଆର ୟୁନିଟ୍ ଡିଜିଟ୍ କି ମିଶେଇଦେବ ବା ଏକ ଘରର ଅଙ୍କକୁ ମିଶେଇଦେବ। କେତେ ମିଶେଇଲେ? 12, ହଁ ନା ନାହିଁ? ଆ ଦେହରେ ଆକୁ ମିଶେଇଲେ 12, 1ର ସ୍କୋୟାର ପିଲା କେତେ? 1। 121 ଆମେ ଆର ସ୍କୋୟାର ଜାଣିଛେ। ଆର ସ୍କୋୟାର ଟ୍ରିକ୍ସ କ'ଣ ପିଲା? ଅଲରେଡି ତମକୁ ଟ୍ରିକ୍ସ କହିଦେଇଛି, 10ଟାରୁ 20 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ଟ୍ରିକ୍ସ। 12ର ସ୍କୋୟାର କ'ଣ ପିଲା? 12ର ସ୍କୋୟାର ମନେକର ମୋତେ କାଢ଼ିବାକୁ ଅଛି। 12 ସ୍କୋୟାର ତ ଏଇଆ ମୁଁ କହିଥିଲି, 12 ପ୍ଲସ୍ 2, 2ର ବର୍ଗ। 12 2 ହେଲା 14 ଆଉ 4, ତେଣୁ ଲାଷ୍ଟ ଦୁଇଟା ଡିଜିଟ୍ କେତେ? 44। 44 ପାଇଗଲି, ବୁଝିପାରୁଛ ନା ନାହିଁ? 13ର ସେମିତି କେତେ ହବ ପିଲା? 13 ପ୍ଲସ୍ 3 6, 16, 16 ଆଉ 9, ଲାଷ୍ଟ ଦୁଇଟା ଡିଜିଟ୍ ପାଇଗଲି। 14ର ସ୍କୋୟାର, 14 ପ୍ଲସ୍ 4 କେତେ? 18। 4 ସ୍କୋୟାର ପିଲା 16, ତେଣୁକରି 1 ଆସିକି ଏଥିରେ ମିଶିବ, ଅର୍ଥାତ୍ 19 6, ତାମାନେ ମୁଁ 96 ପାଇଗଲି, ବୁଝିପାରୁଛ ନା ନାହିଁ? ସେମିତି 16ର ଜାଣିପାରୁଛ ଏଥର ପିଲା? କ୍ଲିୟର? 18, 19, 24, 26 ସବୁ, 24 ଯାଏଁ ସମସ୍ତେ ମନେ ରଖିପାରିବ। କାହାର କିଛି ଡାଉଟ୍ ଅଛି? ଏତିକି ସମସ୍ତେ ବୁଝିପାରିଲ ନା ନାହିଁ, କମେଣ୍ଟ ସେକ୍ସନରେ ଜଣାଇବ। ବୁଝିପାରିଲ ତ? ବର୍ତ୍ତମାନ ପିଲା ଦେଖ, ସ୍କୋୟାର ମନେ ରଖିବାର ଗୋଟେ ବଢ଼ିଆ ଉପାୟ କହୁଛି। ସ୍କୋୟାରକୁ ମୁଁ ତମକୁ ମଧ୍ୟ ଜଣାଇ ଦେଉଛି କିପରି ଭାବରେ ମନେ ରଖିବ। 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତଙ୍କୁ, 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତଙ୍କୁ ପିଲା ସ୍କୋୟାର ଅଲରେଡି ଆସିବ, ହଁ ନା ନାହିଁ? ସମସ୍ତେ ଜାଣିଛେ ପଣିକିଆ, 1 1, 2 2 4, 3 3, 9 4 16, 5 5 25, 6 6 36, 7 7 49, 8 0 64, 9 9 81, 10 10 100। ତାପରେ ପିଲା ଯେତେବେଳେ 11ର ଆସିଲା, 11 ପାଇଁ ମୁଁ କହିଛି ଟୁ ଡିଜିଟ୍, 10ରୁ 20 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟା ଆସିବ, ୟୁନିଟ୍ ଡିଜିଟ୍ କି ମିଶେଇଲ, 1ର ସ୍କୋୟାର କରିବ, ଆନ୍ସର ପିଲା କେତେ ହେଲା? 12, 121। ବୁଝିପାରିଲ? ସେହିପରି ମୁଁ 19ର ବର୍ଗ ଯେତେବେଳେ କରିବି, କିପରି ମୁଁ କରୁଛି ଦେଖ ଆଗେ। 19 ପ୍ଲସ୍ ୟୁନିଟ୍ ଡିଜିଟ୍ 9, ଏଠି ହେଲା 9ର ସ୍କୋୟାର 81। ତେଣୁକରି ଏ 8 ଆସିକି ଆ ସାଙ୍ଗରେ ମିଶିବ। 19ରେ 9 ମିଶିଲା ପିଲା କେତେ ହେଲା? 28। 28ରେ 8 ମିଶିବ, ହଁ ନା ନାଇଁ? 1 ତ 1 ରହିଲା। 28ରେ 8 ମିଶିଲେ ପିଲା ତମ 36, 1, ତମ ଲାଷ୍ଟ ଡିଜିଟ୍ ପାଇଗଲେ 61। କ୍ଲିୟର? ତାହେଲେ ପିଲାମାନେ, ମୁଁ ଯଦି କହିବି 18ର ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ଆସିବ? ସ୍କୋୟାର ପିଲା ଏବେ କାଢ଼ିବା ଦରକାର ନାହିଁ, ଆମ ଲାଷ୍ଟ ଦୁଇଟା ଡିଜିଟ୍ ସାଙ୍ଗରେ ସମ୍ପର୍କ। ତେଣୁକରି ତୁମେମାନେ ପିଲା କ'ଣ କରିବ? ଯୋଉ 18 ଅଛି, 18ରେ ପିଲା 8କୁ ମିଶେଇବା ଆମେ, ହଁ ନା ନାହିଁ? 18ରେ 8କୁ ମିଶେଇଲେ କେତେ? 26। ତମେ ଜାଣିଲ 18ରେ 8କୁ ମିଶେଇଲେ ହେଉଛି 26। ତେଣୁକରି କ'ଣ କରିବ? ତମର ଦରକାର ପିଲା 6 ନେଇଗଲ, ବୁଝିପାରୁଛ ନା ନାହିଁ? ଆମର ତା ପୂର୍ବରୁ କ'ଣ ଆସୁଛି ସେଇଟା ଦରକାର ନାହିଁ, ଯୋଉ 26 ଆସୁଛି ଦରକାର ନାହିଁ, ଆମର 6 ଦରକାର। 8ର ସ୍କୋୟାର ପିଲା କେତେ? 64, ହଁ ନା ନାହିଁ? ବର୍ତ୍ତମାନ 6କୁ ଆ ସାଙ୍ଗରେ ମିଶେଇ ଦେଲି, 6 6 12, ଅର୍ଥାତ୍ 2 4। ମୋ ଲାଷ୍ଟ ଦୁଇଟା ଡିଜିଟ୍ ଦରକାର। କ୍ଲିୟର? ଆଉ କିଛି ଦରକାର ନାହିଁ। ମନେକର ମୁଁ କହିବି 17ର ବର୍ଗ କେତେ? ତମେ କ'ଣ ଜାଣିଲ? 17 7 24, ମାନେ 4 4 8 9। 7 ପାଇଁ ପିଲା ମୁଁ ଆଗରୁ ଜାଣିଛି 9, ବୁଝିପାରୁଛ ନା ନାହିଁ? ମନେକର ଦେଖ, ଗୋଟେ ଏକ୍ଜାମ୍ପଲ ଦେଉଛି, 16ର ବର୍ଗ ଆମର ଦରକାର, ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ହବ? ଆମେ ଜାଣିଛେ ପିଲା 6 ପାଇଁ 6 ଆଣିବି ଏକ ଘରେ, ବୁଝିପାରୁଛ? ଆଉ ଗୋଟିଏ ଅଙ୍କ ଦରକାର, ଗୋଟିଏ ଅଙ୍କ କେତେ ହବ? ମୁଁ ଜାଣିଛି 16 6 22, 3 25, ମାନେ 5 ହବ। ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର ପିଲା? 56 ହବ। ସମସ୍ତେ ଏତିକି ବୁଝିପାରିଲ? ସେହିପରି ଭାବରେ ମୁଁ ଯଦି ତମକୁ କହିବି 24ର ଶେଷ ଦୁଇଟା ଅଙ୍କ କେତେ ହବ କୁହ? ତମେ ଜାଣିଛ ପିଲା, 4 ପାଇଁ ଆମ ଶେଷ ଅଙ୍କ ଗୋଟିଏ ପାଇଗଲେ 6। ପରବର୍ତ୍ତୀ ସଂଖ୍ୟା 4 ସ୍କୋୟାର 16 ଥିଲା ନା, ତେଣୁକରି 1 ଆମର ରହିଛି। 24ରେ ବର୍ତ୍ତମାନ 4 ମିଶିଲେ କେତେ? 28। ଏଠି ଟ୍ରିକ୍ସ ମଧ୍ୟ ସେମ୍। 24ରେ 4 ମିଶିଲେ କେତେ ପିଲା କୁହ? 28। ଆର ଟ୍ରିକ୍ସ ଏଇଆ, 28ରେ 2 ଗୁଣିବା, 28 ଦୁନେ ପିଲା କେତେ? 56। 1 ବଞ୍ଚିଥିଲା, 1 କେତେ ହେଲା ପିଲା? 57। ଆମର 56 ଠେଇଁ କିଛି ସମ୍ପର୍କ ନାହିଁ, 7ରେ ସମ୍ପର୍କ, ତାମାନେ 76। ବୁଝିପାରିଲ ନା ନାହିଁ? କ୍ଲିୟର? ଏତିକି ପିଲା ମନେ ରହିବ? ସମସ୍ତେ ବୁଝିପାରିଲ ଏତିକି? ତାହେଲେ ବର୍ତ୍ତମାନ ପିଲା ଦେଖ, ଯେକୌଣସି ବି ସଂଖ୍ୟା ଦଉ ସ୍କୋୟାର, ଯେକୌଣସି ବି ରୁଟ୍ ଓଭର ଦଉ, ଯେକୌଣସି ଆମେ ପଢୁଛେ ପିଲା ସ୍କୋୟାର ରୁଟ୍ ପ୍ରତ୍ୟେକ ପରୀକ୍ଷାରେ ଏକ୍ଜାମରେ ଆସିଥାଏ। ତେଣୁ କରିକି ଭଲ ଭାବରେ ପିଲାମାନେ ବୁଝିବ। ବହୁତ ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ମୁଁ ତୁମକୁ ବୁଝେଇବି, ଠିକ ଅଛି? ଭଲ ଭାବରେ ତେଣୁ କରିକି ତୁମେ ବୁଝିବ। ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଜଣାଇବ କି ସାର୍ ବୁଝିହେଲାନି। ସପୋଜ ମୁଁ ଯେକୌଣସି ପିଲା ଗୋଟେ ସଂଖ୍ୟା ତୁମେ ନେଉଛ ନିଅ, ଯେକୌଣସି ସଂଖ୍ୟା ନିଅ, ବୁଝିପାରିଲ? ତା ଦ୍ୱାରା ପିଲା କ'ଣ ହବ? ଆମେ ସେଠୁ ଆମେ ଜାଣିବା ସଂଖ୍ୟାଟିର ସ୍କୋୟାର ରୁଟ୍ କେତେ କେତେ ବାହାରି ପାରିବ, ବୁଝିପାରୁଛ? ସଂଖ୍ୟାର ସ୍କୋୟାର ମନେକର ମୁଁ ନେବି 16,641 ଗୋଟେ ସଂଖ୍ୟା, ଠିକ ଅଛି? ଆର ପଚାରିଛି ସ୍କୋୟାର ରୁଟ୍ କେତେ କୁହ। ତମକୁ ଅପସନରେ ଦେଲା ମନେକର ଯାଉ 121, ଠିକ ଅଛି, 129, ତମକୁ ଦେଲା 131, ଆଉ ଦେଲା 139। କେତେ ହବ କୁହ? କ'ଣ କରିବ ପିଲା ତମେ ମାନେ କ'ଣ କରିବ କୁହ?
ତେଣୁକରି ତମେ କ'ଣ କରିବ? ତମେ ଦେଖିବ, ଆରେ ଆମେ ଏମିତି କରୁଥିଲେ, ଲାଷ୍ଟ ଦୁଇଟା ଡିଜିଟ୍ ଅଛି 41। 41 ଥିଲେ ଏକକ ଘର ପାଇଁ କ'ଣ ଆସିବ? ଆଇଦର ଏକକ ଘରେ 1 ଆସିବ, ନହେଲେ 9 ଆସିବ। ଅଲରେଡ଼ି ତ ଚାରିଟା ଯାକରେ 1 ଆଉ 9 ଦେଇଛି, ବୁଝିପାରୁଛ ନା ନାହିଁ? ତାପରେ କାହାକୁ ନେଉଥିଲେ? 166 ନେଉଥିଲେ ଆମେ କାଲକୁଲେସନକୁ। 166 କାଲକୁଲେସନ ଦେଖୁଥିଲେ, ଇଏ କୋଉ ସଂଖ୍ୟାର ପୂର୍ବରୁ ଆର ପରବର୍ତ୍ତୀ ସଂଖ୍ୟାର ବର୍ଗ ପିଲା କିଏ? 169। 169ର ରୁଟ୍ ଓଭର ପିଲା କେତେ? 13। 13 ଆସୁଛି। 13 ପରବର୍ତ୍ତୀ ସଂଖ୍ୟାକୁ ଆମେ ଗୁଣୁଥିଲେ, ଗୁଣି ଆଣିକି ଦେଖୁଥିଲେ କେତେ ହେଉଛି, ହଁ ନା ନାହିଁ? ଏଇ ଟାଇପ୍ର କରୁଥିଲେ ଆମେ, ବୁଝିପାରିଲ? ବୁଝିକି ଦେଖୁଥିଲେ ଆମେ କ'ଣ ଜାଣିପାରୁଥିଲେ ଯେ ଆମେ ଆନ୍ସରରେ ପହଞ୍ଚି ଯାଉଥିଲେ। 13 ଠାରୁ ଟିକେ କମ୍ ଅଛି। 13 ବର୍ଗ 169 ନା, ଆଠାରୁ କମ୍ ଅଛି, ବୁଝିପାରିଲ? ଅର୍ଥାତ୍ 169 ଠାରୁ କମ୍ ମାନେ 166 ଅଛି, ବୁଝିପାରିଲ? ଯଦି ଏମିତି ହେଲେ ଆନ୍ସର କେତେ ହେବ? ମୁଁ ଆନ୍ସର କହୁନି, ଆନ୍ସର କେତେ ହେବ? ଆନ୍ସର କ'ଣ କରୁଥିଲେ ପିଲା? ଏତିକି ଆମେ ଦେଖି ସାରିଲା ପରେ, ଯେହେତୁ 169 ଠାରୁ କମ୍ ଅଛି, ତାମାନେ କ'ଣ 13 ହବନି, କେବେ 13 ଆସିବନି, ବୁଝିପାରିଲ? ତାମାନେ କିଏ ଆସିବ ପିଲା? 12 ଆସିବ, ବୁଝିପାରିଲ? 12ର ପରବର୍ତ୍ତୀ ସ୍କୋୟାର ନା, 12ର ପରବର୍ତ୍ତୀ ସ୍କୋୟାରରେ ଆଉଛି, ଏ 144ର ପରବର୍ତ୍ତୀ ସ୍କୋୟାର ଆଉଛି, କିନ୍ତୁ 169 ପାଖକୁ ଆଉଛି, ମାନେ 112 ଲାଷ୍ଟ ଅଙ୍କ ଆଡ଼କୁ ଆସିବ, ମାନେ 129 ହେବ ତାର ଆନ୍ସର, ବୁଝିପାରିଲ ନା? ଆମେ ଏମିତି ବି ସଲ୍ଭ କରିବାନି। ଏମିତି ସଲ୍ଭ କଲେ ତ ବହୁତ ସମୟ ନେଇଯିବ, ବୁଝିପାରିଲ? ଆମେ ସେକେଣ୍ଡରେ କିପରି ଭାବରେ ସଲ୍ଭ କରିବା, ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ କୋଶ୍ଚିନ୍କୁ ଦେଖିକି ଆନ୍ସର କରିବା। ଆମକୁ ଗୋଟେ ମିନିଟ୍ ସମୟ ମିଳୁଛି, ଆମେ ଗୋଟେ ମିନିଟ୍ର ବି ୟୁଟିଲାଇଜ କରିବାନି, ମାତ୍ର 10-20 ସେକେଣ୍ଡ ଭିତରେ କୋଶ୍ଚିନ୍ ଆନ୍ସର ସଲ୍ଭ ହେଇଯିବ। କେମିତି ସଲ୍ଭ ହେବ ଦେଖ ପିଲା। ତମେ କେବଳ ଲାଷ୍ଟ ଦୁଇଟା ଡିଜିଟ୍ ଦେଖିବ। କ'ଣ ଦେଖିବ ପିଲା? ଲାଷ୍ଟ ଦୁଇଟା ଡିଜିଟ୍ କେତେ ଅଛି କୁହ? 41 ଅଛି। 41 ଅଛି, ଦେଖିଲ? 41 ଯୋଉ ଅଛି ପିଲା, କୋଉ ସଂଖ୍ୟାର ଦୁଇଟା ସ୍କୋୟାରରେ 41 ଆସେ କୁହ? ବୁଝିପାରୁଛ ନା ବୁଝିପାରୁନ? ତ କୋଉ ସଂଖ୍ୟାର ଦୁଇଟା ସ୍କୋୟାରରେ 41 ଆସେ ତମେ ମତେ କୁହ। କୋଉ ସଂଖ୍ୟାର ଦୁଇଟା ସ୍କୋୟାରରେ ତମେ 41 ଆସେ? ମୁଁ 1 ଠାରୁ 24 ପର୍ଯ୍ୟନ୍ତ କହିଥିଲି। ତେଣୁକରି ତମେ କହିବ, ସାରେ, 21ର ସ୍କୋୟାର ଯେତେବେଳେ ଆମେ ନଉ, 21ର ସ୍କୋୟାର ଲାଷ୍ଟ ଦୁଇଟା ଡିଜିଟ୍ ଆସେ 41, ବୁଝିପାରିଲ? କିପରି ଭାବରେ? କାହିଁକିନା 21ର ସ୍କୋୟାର ହେଲା 441, ଆମେ ଜାଣିଛେ, ବୁଝିପାରିଲ? ତେଣୁକରି ଲାଷ୍ଟ ଦୁଇଟା ଡିଜିଟ୍ ତମେ ଜାଣିଛ 41, 21ର ସ୍କୋୟାର। ତାମାନେ ଏଠି କ'ଣ 21 ହେଲେ କ'ଣ ଏଇଟା ଆନ୍ସର ହବ କି ନା? କେବେ ବି ହବନି। ତାହେଲେ କେମିତି ହବ? ତେଣୁକରି ପିଲା ଭଲ ଭାବରେ ଧ୍ୟାନ ଦିଅ, ବୁଝିପାରିଲ? ଆଗେ ତମେ 21କୁ ଆଇଡେଣ୍ଟିଫାଏ କରିଦେଲେ, 21ର ସ୍କୋୟାର ହେଲେ 41 ହବ। ଆମେ ଦୁଇଟା ଡିଜିଟ୍ରୁ କ'ଣ ଜାଣିଲେ ପିଲା? 21। କ୍ଲିୟର? ତେଣୁ କରିକି ତୁମେ ମାନେ ଏଠି ଦୁଇଟା ଜିନିଷ କରିବ। ଗୋଟେ କ'ଣ କରିବ ପିଲା? 50 plus X, 50 minus X, 100 minus X। ତାର ତିନିଟାଙ୍କ ଏଇ ଟ୍ରିକ୍ସ, ବୁଝିପାରିଲ? ଏ ତିନିଟାଙ୍କ ଜିନିଷ ହବ। ହଁ, ତେଣୁକରି ତମେ 50 ପ୍ଲସ୍ ଏକ୍ସ ତ ଆମକୁ ଭଲ ସୁବିଧା, ମାଇନସ୍ ଗୁଡ଼ା ତ ଆମକୁ ସୁବିଧା ହବନି। ମାଇନସ୍ରେ କେତେ ଜଣ ପିଲା ଡିଫିକଲ୍ଟିରେ ପଡ଼ିପାର, ବୁଝିପାରୁଛ ନା? ତେଣୁକରି ସେଇ ଜାଗାରେ କ'ଣ କରିବ ଦେଖ। 50ରେ ବର୍ତ୍ତମାନ ମୁଁ ତିନିଟା କଣ୍ଡିସନ କରିବି। ଗୋଟେ ନେଲି 21, ଗୋଟେ କରିବି 50 ପ୍ଲସ୍ ଏକ୍ସ। 50 ପ୍ଲସ୍ ଅନୁସାରେ ଗୋଟେ ମୁଁ ପାଇଲି 71, ବୁଝିପାରିଲ? ଗୋଟେ 71 ପାଇଲ। 2 ନମ୍ବର କଣ୍ଡିସନ, 50 ମାଇନସ୍ ଏକ୍ସ କରିବିନି। ଆ ଦେହରେ କେତେ ମିଶିଲେ ହବ 50 କୁହ? ଆ ଦେହରେ କେତେ ମିଶିଲେ ହବ 50 କୁହ? 29 ମିଶିଲେ ହବ 50। ଯେଉଁମାନେ ଯଦି ଜାଣିପାରୁଥିବ, ଯେଉଁମାନଙ୍କୁ ମିଶିବାକୁ ଇଜି ହେଉଥିବ ସେ କର। ମିଶାଇବାକୁ ଯେଉଁମାନଙ୍କର ଇଜି ହେଉଥିବ ସେ ପାଇଲ 29। ଆଉ ଗୋଟେ ତମେ କେତେ ପାଇଲ ପିଲା? 29। 50 ଆମେ କେତେ 100ରୁ ଫେଡ଼ିବା, 100ରୁ 21 ଫେଡ଼ିବା ଯେଉଁମାନଙ୍କୁ ସହଜ ହେଉଛି ଭଲ, ନହେଲେ 21ରେ କେତେ ମିଶିଲେ ହବ 100? 21 9 30, 79। ଜଣେ ଜାଣିଲା 79 ମିଶିଲେ 100। ବୁଝିପାରୁଛ ନା ବୁଝିପାରୁନା? 79 ମିଶିଲେ 100। କ୍ଲିୟର? ଏତିକି ସମସ୍ତ ପିଲା ବୁଝିପାରିଲ? ତା ମାନେ ଆମେ ଜାଣିଲେ 21, 71, 29, 79, ଏଇ ଚାରିଟାରୁ ଯୋଉଟା ହେଲେ କ'ଣ ରହିବ ପିଲା? ଲାଷ୍ଟ ଅଙ୍କ ଦିଟାଙ୍କ ଡିଜିଟ୍ ହବ ତାର। କ୍ଲିୟର? ଆର ଯେମିତି ଆମେ ଦିଟା ଡିଜିଟ୍ ଦେଖିଲେ, ସେମିତି ତାର ବି ଦିଟା ଡିଜିଟ୍ ହବ। କିଏ ଅଛି ପିଲା ଦେଖ, ଅଛି କି ଏଠି? 29 ଅଛି। ଆ ଦେହରେ 29 ଅଛି? ହଁ ସାର୍, 29 ଅଛି। ଆଉ କିଏ ପିଲା? 21 ବି ଅଛି? ହଁ ସାର୍, 21 ଅଛି। ବୁଝିପାରୁଛ? 29 ଦେଖ ପିଲା, ବର୍ତ୍ତମାନ 29 ବି ଅଛି, 21 ବି ଅଛି, ବୁଝିପାରୁଛ? ବର୍ତ୍ତମାନ ତମକୁ ଦିଟାଙ୍କ ଡିଜିଟ୍ ମିଳିଗଲା। ମୁଁ ଯୋଉ ସ୍କୋୟାର ରୁଟ୍ ପଢ଼ିବାକୁ ଚାହୁଁଛି, ଭଲ ଭାବରେ ବୁଝ। ଏଠି କ'ଣ କରିବ? ଏ କ୍ଷେତ୍ରରେ ତୁମେ କ'ଣ କରିବ? ଦିଟାଙ୍କ ତ ମିଳିଗଲା, ଏଠି ତ ନାହିଁ, ଏ ଦି ଜଣ ଅପସନ୍ ଆମର କଟିଗଲେ। ତାପରେ ପିଲାମାନେ ତମେ ଧ୍ୟାନ ଦେବ, ଇଏ ଆର ପାଖ ଡିଜିଟ୍ କିଏ? ପୂର୍ବ ସଂଖ୍ୟା 120, ଆ ପର ସଂଖ୍ୟା ପିଲା କେତେ? 130। କ୍ଲିୟର? ବର୍ତ୍ତମାନ 12 ସ୍କୋୟାର ପିଲା ହେଲା 144, 13 ସ୍କୋୟାର 169, ଆମେ ଜାଣିଛେ ଅଲରେଡି, ହଁ ନା ନାହିଁ? ତାମାନେ ଇଏ 169 ପାଖକୁ ଆସୁଛି, ମାନେ 129 ରାଇଟ୍ ଆନ୍ସର ହବ। 144ର ପରେ ନା ବହୁତ ଫାର, ବହୁତ ଡିଫରେଣ୍ଟ, ବହୁତ ଦୂରରେ ରହୁଛି, ବୁଝିପାରୁଛ ନା ନାହିଁ? ତେଣୁ କରିକି 121 ହବନି, 129 ହବ ରାଇଟ୍ ଆନ୍ସର। କ୍ଲିୟର ପିଲା? ବୁଝିଗଲ? ତମକୁ ଅପସନ ଏମିତି ବି ଦେଇନଥିବ, ଆହୁରି ସହଜ ଦେଇଥିବ, ବୁଝିପାରିଲ? ତ ଚାଲ, ଆଗକୁ କିଛି କୋଶ୍ଚିନ୍ କଲେ ତମେ ଜାଣିପାରିବ। ପିଲା, ଭଲ ଭାବରେ କୋଶ୍ଚିନ୍ଟିକୁ ଦେଖ। କୋଶ୍ଚିନ୍ କ'ଣ କହିଛି? Find out square root of 18496। ଠିକ ଅଛି? ତ ତୁମେ ମାନେ କ'ଣ କରିବ ଏ କ୍ଷେତ୍ରରେ ଧ୍ୟାନ ଦିଅ। ତମର କ'ଣ ଦରକାର ପିଲା? ଲାଷ୍ଟ ଦିଟା ଡିଜିଟ୍। ଆମେ ଲାଷ୍ଟ ଦିଟା ଡିଜିଟ୍କୁ ଉଠେଇ ନେଇଗଲେ, 96କୁ ଉଠେଇ ନେଲେ। କ୍ଲିୟର? 96 ପିଲା ଉଠେଇ ନେଲା ଯେତେବେଳେ, ତମେ କ'ଣ ଜାଣିଲ? ଏଠି ଆମେ କେଇଟା ପାଇବା ପିଲା? ଚାରିଟା ପାଇବା। ଚାରିଟା ଅଙ୍କ ତମେ ପାଇବ, ବୁଝିପାରିଲ? ଚାରିଟା ଅଙ୍କ ପାଇବ। ସାଙ୍ଗେ ସାଙ୍ଗେ ତମେ ଆଗେ କରିଦେବ। ଚାରିଟା ଅଙ୍କ ପାଇ କୋଉ ସଂଖ୍ୟାର ସ୍କୋୟାରର ଶେଷ ଡିଜିଟ୍ରେ 96 ଆସେ ପିଲା?
14 4 18 19, 96, ତାମାନେ 14ରେ ଆସେ। ବୁଝିପାରିଲ? ତମେ ଆଇଡେଣ୍ଟିଫାଇ କରିଦେଲ ଆଗେ 14କୁ। କ୍ଲିୟର? ଯଦି 14କୁ ପାଇଗଲ, 14ରେ ପିଲା ମିଶେଇଦେବା 50। 14ରେ 50 ମିଶେଇଦେଲେ କେତେ ହବ? 64। କ୍ଲିୟର? ବର୍ତ୍ତମାନ 50ରୁ 14 ଫେଡ଼, ନହେଲେ 14ରେ କୋଉ ସଂଖ୍ୟା ମିଶେଇଲେ 50 ହବ କୁହ ପିଲା? 36। 36 ମିଶେଇଲେ ହବ 50। ବୁଝିପାରିଲ? ତାପରେ ପିଲା ପରବର୍ତ୍ତୀ କ'ଣ ଦେଖିବ ନା 100ରୁ କେତେ କମ୍, 100ରୁ 14 କମ୍ ହେଲେ କେତେ ହେଉଛି, ବୁଝିପାରୁଛ? ବା ନହେଲେ 14ରେ କେତେ ମିଶେଇଲେ ହବ 100? ତେଣୁ କରିକି 14ରେ ଆମେ ଜାଣିଲେ 86 ମିଶେଇଲେ ହେଉଛି 100। କ୍ଲିୟର? 14ରେ 86 ମିଶେଇଲେ ହେଉଛି 100। ଏମିତି କରିପାରିବ। ନହେଲେ କ'ଣ କରିବ ପିଲା? 36ରେ ମିଶେଇଦେବ 50, ତମର ହେଇଯିବ 100। କ୍ଲିୟର? ବୁଝିପାରିଲ ନା ନାହିଁ? ଦେଖ, ମୁଁ କେମିତି ଆଉ ଥରେ କହୁଛି, ଧ୍ୟାନ ଦେବ ପିଲା ଭଲ ଭାବରେ। ପ୍ରଥମେ ତମେ କ'ଣ ପାଇଲ? 14 ପାଇଗଲ, 14 ପାଇଗଲ। 14ରେ ଡାଇରେକ୍ଟ ମିଶାଅ କେତେ? 50, 64 ପାଇଲ। ବୁଝିଲ ନା ନାହିଁ? ଆମେ କ'ଣ କଲେ? ପ୍ଲସ୍ 50 କଲେ। ବର୍ତ୍ତମାନ 64ରେ କେତେ ମିଶିଲେ ପିଲା ହବ 100? 64ରେ ପିଲା କେତେ ମିଶିଲେ ହବ 100? ତମେ କହିବ 36। ହଁ ନା ନାହିଁ? ବୁଝିପାରିଲ ଏତିକି ଯାଏଁ? ବର୍ତ୍ତମାନ ପିଲା କୁହ, ତମେ ଏ ତିନିଟା ଜିନିଷକୁ ଆରାମସେ ପାଇପାରିବ ନା ପାଇପାରିବନି? ସମସ୍ତେ ପାଇପାରିବ? କାହାର ଏଥିରେ କିଛି କୌଣସି ପ୍ରକାରର ଡାଉଟ୍ ଅଛି କି? ଏତିକି ସମସ୍ତେ। ତାହେଲେ 14ରେ କାହାକୁ ମିଶେଇଲେ ହବ 100? 86କୁ। ବୁଝିପାରିଲ? ଗୋଟେରେ 50। ଏଠି ତମେ କ'ଣ କରିବ? ଏଠି ପିଲା ଫେଡ଼ିବାନି, ଆମେ ଡାଇରେକ୍ଟ 14ରେ କେତେ ମିଶେଇଲେ ହବ ଦେଖିବା 100 ହେଉଛି। ନହେଲେ 100ରୁ ଫେଡ଼ି ଦିଅ, ଛୋଟ ସଂଖ୍ୟା ଅଛି କିଛି। ଗୋଟେ ହେଲା 100 ବେସ୍କୁ ନେଲ, ଆଉ ଗୋଟେ ପିଲା 50 ବେସ୍କୁ ନେଲ। ଚାରିଟା ବେସ୍ ତମେ ପାଇଲ। ଗୋଟେ କେତେ ପାଇଲ ପିଲା? 14, 64, 36, 86। ଦେଖ, କାହା ଅଙ୍କ ପୂର୍ବରୁ ଏତିକି ଅଛି କି? 14 ଅଛି ନା ନାଇଁ ସାରେ। 64 ଅଛି ନା ନାଇଁ ସାରେ। 36 ଅଛି ନା ହଁ ସାରେ। 86 ନାହିଁ। 36 ପାଇଗଲ। Option C is the right answer. Clear? ସମସ୍ତେ ବୁଝିପାରିଲ, ହଁ ନା ନାହିଁ? ତାହେଲେ ପିଲା ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା, ଦେଖିବା କେତେ ଜଣ ପିଲା କେତେ ସେକେଣ୍ଡ ଭିତରେ କରିପାରୁଛ, କମେଣ୍ଟ ସେକ୍ସନରେ ଜଣାଇବ। ଠିକ ଅଛି ପିଲା? କେତେ ଜଣ କେତେ ପିଲା କରିପାରୁଛ, କମେଣ୍ଟ ସେକ୍ସନରେ ତୁମେମାନେ ଜଣାଇବ କି ସାର୍ ହଁ ଆମେ ବୁଝିପାରୁଛୁ, କି କ୍ଲାସଟି ଭଲ ଲାଗିଲା ନା ନାହିଁ। ପିଲାମାନେ, ଏ କ୍ୱେଶ୍ଚିନ୍ଟା ଜାଣି ଜାଣିକି ଚେଞ୍ଜ କରି ଦିଆହେଇଛି। ଦେଖିବା କେତେ ଜଣ ପିଲା ଆକୁ ସଲ୍ଭ କରିପାରୁଛ। କ'ଣ କରିବେ ପିଲା? ଦେଖ, ଆମେ କ'ଣ କହିଛେ? ଲାଷ୍ଟ ଦୁଇଟା ଡିଜିଟ୍ ନେବା, ମାତ୍ର 21 ସଂଖ୍ୟାଟିକୁ ନେଲା। 21 ସଂଖ୍ୟାକୁ ନେଲେ କୋଉ ସଂଖ୍ୟାର ସ୍କୋୟାର 21 ଆସିକି ଆସେ ଦେଖିବ ତମେ। ତମେ ଜାଣିଲ ପିଲା, 11ର ସ୍କୋୟାର ହେଲା 121। ବୁଝିପାରିଲ? ଯୋଉଥିରୁ ଆମେ ପାଇଗଲେ 11। 11 ପାଇଗଲ ମାନେ ବର୍ତ୍ତମାନ ଆଧିରା କ'ଣ କରିବା ଆମେ? ପ୍ରଥମ କାମ ଆମର କ'ଣ ପିଲା? ଗୋଟେ 50 ମିଶେଇ ଦେବା। ବୁଝିପାରିଲ? 50 ମିଶେଇଲେ ମୁଁ ପାଇଗଲି 61। କ୍ଲିୟର? ବର୍ତ୍ତମାନ 61ରେ କେତେ ମିଶେଇଲେ ହବ 100 କୁହ? କେତେ ମିଶେଇଲେ ହବ 100 ବର୍ତ୍ତମାନ କୁହ? 39। ବର୍ତ୍ତମାନ ମୁଁ ଆଉ ଗୋଟେ ସଂଖ୍ୟା ପାଇଗଲି 39। କ୍ଲିୟର? ଦୁଇଟା ସଂଖ୍ୟା ବର୍ତ୍ତମାନ ପାଇଗଲ। ତାପରେ କ'ଣ କରିବ? 11ରେ କେତେ ମିଶେଇଲେ ହବ କୁହ 100 ହବ? 11 ପିଲା 89 ମିଶେଇଲେ ହବ 100। ଚାରିଟା ଅଙ୍କ ତମେ ଆରାମସେ ପାଇଗଲ। ବୁଝିପାରିଲ ନା ନାହିଁ? ନହେଲେ କ'ଣ କରିବ? ଏମିତି ଦେଖିବ, ଏମିତି ଦେଖିବ, କ'ଣ କରିବ? ଆ ଦେହରେ ଯେହେତୁ ଇଏ 50 ତଳକୁ ଗୋଟେ ସଂଖ୍ୟା ଅଛି, ତା ଦେହରେ 50 ମିଶେଇ ଦିଅ। ବୁଝିପାରିଲ? ଖାଲି ମିଶାଣରେ ଆମେ କରିପାରିବା। କ୍ଲିୟର? ବର୍ତ୍ତମାନ 39ଟା ଅଛି 50 ତଳକୁ, ଆମେ ତା ଦେହରେ 50 ମିଶେଇ ଦେଲେ ହେଇଗଲା। ଏ ଚାରିଟା ଅଙ୍କ କୋଉଥିରେ ଅଛି ତମେ ଦେଖିବ। 11 ଅଛି କି? କହିବ ନା ସାର୍, 11 ନାହିଁ। ଠିକ ଅଛି। 61 ଅଛି? କହିବ ନା ସାର୍, ନାହିଁ। 39 ଅଛି କି? ନା ହଁ ସାର୍ ଅଛି। କୋଉଠି ଅଛି? ଏଇଠି ଅଛି, ବି ରେ ଅଛି ଆଉ ଡି ରେ ଅଛି। ତାମାନେ ଏ ଦିଟାଙ୍କ ତ ଆନ୍ସର ହେବେ ହିଁ ନାହିଁ। ବୁଝିପାରିଲ? 89 ଅଛି କି? ନା ସାର୍, ନାହିଁ। ତେଣୁକରି ଇଏ ବି ହବନି, ଇଏ ବି ହବନି। ଆଉ କିଏ ପିଲା ବଞ୍ଚିଗଲେ? 39। 39 ଅଛି? ହଁ ସାର୍। ତାହେଲେ ଆମେ କ'ଣ ଦିଟା ଆନ୍ସର ଲେଖିବା କି? ତାହେଲେ କେତେ ହବ? ବର୍ତ୍ତମାନ ଧ୍ୟାନ ଦିଅ। ମୁଁ କ'ଣ କହିଥିଲି ପିଲା? ଧ୍ୟାନ ଦେବ। 39 ଯେହେତୁ ଅଛି, 23 ତମର ଏଠି ଅଛି, କେତେ ଅଛି ଦେଖ, 23। ଏଠି ଅଛି ପିଲା 33। ଆ ଭିତରର ସ୍କୋୟାର ଦେଖିବ, 20ରୁ 30 ଭିତରେ ଯେକୌଣସି ସଂଖ୍ୟା ଆସିବ, ତାର ସ୍କୋୟାର ପିଲା କେତେ ହବ କୁହ? 400ରୁ ତମେ ଜାଣିଛ 900 ଭିତରେ ହବ। ହଁ ନା ନାହିଁ? 30 ପରଠାରୁ ଯୋଉ ସଂଖ୍ୟା ଯିବ 900କୁ ଡେଇଁବ। 30 ପରଠାରୁ ଯେକୌଣସି ସଂଖ୍ୟା ଯିବ 900କୁ ଡେଇଁବ। ଏ ସଂଖ୍ୟାଟି ଯୋଉ 571 ଅଛି, ଏ ତିନିଟା ଡିଜିଟ୍ ଦେଖ, 571 କାହା ଭିତରେ ଅଛି? 400ରୁ 900 ଭିତରେ ଅଛି ନା ନାହିଁ? ହଁ ସାର୍, ଅଛି। ତେଣୁ କରିକି ଅପସନ୍ ବି ହବ ରାଇଟ୍ ଆନ୍ସର। ବୁଝିପାରିଲ ପିଲା? କାହାର କିଛି ଡାଉଟ୍ ଅଛି? କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ ଦେଖିବା। ପିଲାମାନେ, ପରବର୍ତ୍ତୀ ଏକ୍ଜାମ୍ପଲଟିକୁ ଦେଖ। ପରବର୍ତ୍ତୀ ଏକ୍ଜାମ୍ପଲରେ ତମକୁ କ'ଣ କହିଛି? Find out the square root of 321489। ଆମର ପିଲା କାହାକୁ ନେବା? ଶେଷ ଦୁଇଟା ଅଙ୍କ କେତେ ଅଛି? 89। ବୁଝିପାରିଲ? 89 କାହାର ସ୍କୋୟାର ପିଲା ଆସେ କୁହ। ବର୍ତ୍ତମାନ ତମେ କ'ଣ କରିବ? 89 ଦେଖିବ କାହାର ସ୍କୋୟାର। ଆମେ କ'ଣ କହିଛେ ପିଲା? 1 ଠାରୁ 24 ପର୍ଯ୍ୟନ୍ତ ଥିବା ଅଙ୍କକୁ ଦେଖିବ, ହଁ ନା ନାହିଁ? ତାହେଲେ 1 ଠାରୁ 24 ଅଙ୍କ ଦେଖିଲେ କିଏ ଆସିବ ପିଲା? 7ର ସ୍କୋୟାର ତ କେବେ ଆସିବ? 9। 9 କୋଉ କ୍ଷେତ୍ରରେ ଆସେ ପିଲା? 3 କ୍ଷେତ୍ରରେ ଆସେ ଆଉ 7 କ୍ଷେତ୍ରରେ 9 ଆସେ ଏକକ ସ୍ଥାନରେ। ବୁଝିପାରିଲ? ତାହେଲେ 3 କ୍ଷେତ୍ରରେ ଆଉ 7 କ୍ଷେତ୍ରରେ ଆସେ। 3 13 କ୍ଷେତ୍ରରେ ଆସିବ କି? ଦିଟା କଣ୍ଡିସନ ହେଇପାରିବ, ଆଇଦର 13 କ୍ଷେତ୍ରରେ ଆସିବ, ନହେଲେ 17 କ୍ଷେତ୍ରରେ ଆସିବ। ଆମେ ମାତ୍ର 24 ଯାଏଁ ସଂଖ୍ୟା କହିଛେ, ବୁଝିପାରୁଛ ନା ନାହିଁ? ମାତ୍ର 24 ଯାଏଁ କହିଛେ, ବୁଝିପାରିଲ? ତାହେଲେ ବର୍ତ୍ତମାନ କ'ଣ କରିବା ଆମେ? ଦେଖିବା ପିଲା, 3 କ୍ଷେତ୍ରରେ ତ ଆସୁନି, 7 କ୍ଷେତ୍ରରେ ଆସୁନି, ତାହେଲେ 13 କ୍ଷେତ୍ରରେ ପିଲା 69 ଆସିବ। ଅଟୋମେଟିକ 17 ହବ ରାଇଟ୍ ଆନ୍ସର। ବୁଝିପାରିଲ? ତାମାନେ ଆ ଦେହରୁ ଆମେ କ'ଣ ପିଲା ଗୋଟିଏ ପାଇଗଲେ କେତେ? 17।
17ର ସ୍କୋୟାରରେ ପିଲା କେତେ ଆସେ? 89 ଆସେ। ବୁଝିପାରିଲ? ତାପରେ ଆମେ ପରବର୍ତ୍ତୀ କଣ୍ଡିସନ କ'ଣ କରିବା ପିଲା? ମିଶେଇବା। କେତେ ମିଶେଇବା କୁହ? 50 ମିଶେଇବା ଆମେ କହିଥିଲେ, 50 ମିଶେଇବା। ମିଶେଇଲେ କେତେ ହେଲା? 67। କ୍ଲିୟର? ତ 67 ପିଲା କେତେ ମିଶେଇଲେ 100 ହେବ କୁହ? କେତେ ମିଶେଇଲେ ହବ 100 କୁହ ପିଲା? ତେଣୁ କରିକି ଆମେ ଜାଣିଲେ 3 33, 33 ମିଶେଇଲେ ହବ 100। ବୁଝିପାରିଲ? 33ରେ ବର୍ତ୍ତମାନ ପୁଣି ଥରେ କ'ଣ କରିବା? 50 ମିଶେଇବା। 50ରେ 33 ମିଶେଇଲେ ପିଲା କେତେ? 83। ତାମାନେ ପିଲାମାନେ, ଏଇ ଯୋଉ ଚାରିଟା ଅଙ୍କ ଦେଖୁଛ, ଏଇ ଚାରିଟା ଅଙ୍କର ଯେତେବେଳେ ବି ସ୍କୋୟାର ହବ, ତାର ସ୍କୋୟାରରେ ଯୋଉ ଲାଷ୍ଟ ଦିଟା ଅଙ୍କ 89 ଆସିବ। ବୁଝିପାରିଲ ନା ନାହିଁ? କ୍ଲିୟର? ଏ ଚାରି ଅଙ୍କର ଲାଷ୍ଟ ଦିଟା ଯୋଉ ଡିଜିଟ୍ ଆମେ ଦେଖିବା, ତା ଦେହରେ କେତେ ଆସିବ ପିଲା? 89 ଆସିବ। ଯଦି ତମର ବିଶ୍ୱାସ ନ ହଉଛି, ତାହେଲେ ଆମେ ତାକୁ ପ୍ରୁଭ୍ କରିକି ଦେଖେଇଦେବା। ଠିକ ଅଛି ପିଲା, ତାକୁ ଆମେ ବର୍ତ୍ତମାନ ପ୍ରୁଭ୍ କରିକି ଦେଖେଇଦେବା। ଠିକ ଅଛି? ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ପିଲାମାନେ ଦେଖ, କ'ଣ ନା ଆମେ ଯଦି 17ର ସ୍କୋୟାର, ଚାରିଟା ଅଙ୍କ ଗୋଟେ ଅଛି 17, 17 ବର୍ଗ ଦେଖିବା 89 ଆସୁଛି ନା ନାହିଁ। ବର୍ତ୍ତମାନ ଆମେ ଚେକ୍ କରିବା ନା ଆମେ ପଢ଼ଉଥିବା ପାଠ ଠିକ କି ଭୁଲ। ତାପରେ ପିଲା 67ର ବର୍ଗ ଦେଖିବା, 89 ଆସୁଛି ନା ନାହିଁ। ତାପରେ ପିଲା 33ର ବର୍ଗ ଦେଖିବା, 89 ଆସୁଛି ନା ନାହିଁ। ତାପରେ ପିଲା 83ର ବର୍ଗ ଦେଖିବା, 89 ଆସୁଛି ନା ନାହିଁ। ଆଉ କୌଣସି ଜାଗାରେ 89 ଆସିବ ନାହିଁ। କ୍ଲିୟର ପିଲା? ତାହେଲେ ଦେଖ, 17 ବର୍ଗ କେତେ କୁହ? 17 7 ହେଲା 24, 24 4 28 9, 28 9। କ୍ଲିୟର? 67ର ବର୍ଗ ପିଲା, 67ର ବର୍ଗ ଯେତେବେଳେ ମୁଁ କହିଥିଲି, ଟ୍ରିକ୍ସ ଅନୁସାରେ କ'ଣ କହିଥିଲି ପିଲା? 50 ପ୍ଲସ୍ 17 କରିପାରିବ, ହଁ ନା ନାହିଁ? ସେ ଉପାୟରେ କରିପାରିବ, ନହେଲେ ମୁଁ ହାଫ୍ ଉପାୟରେ ବି କରିପାରିବି। ହାଫ୍ ଇଣ୍ଟୁ 67 କେତେ ପିଲା? 50ରୁ ଅଧିକ। ହାଫ୍ ନେଲି ମାନେ ମୁଁ 50କୁ ବେସ୍ ନେଲି। 17 ଅଧିକ, 67 4 74, 10, 84 ହେଲା। ଠିକ ଅଛି, ମୁଁ 17 ସ୍କୋୟାର ନେଇଛି। ତେଣୁକରି 17 ସ୍କୋୟାର ପିଲା କେତେ ଜାଣିଛୁ ଆମେ? 289। ଏତିକି ତମର ଆନ୍ସର। ଆନ୍ସର ମାନେ ଦୁଇରେ ଆମେ କାଟିଦେବା, 4 2 42, 42ରେ 2 ମିଶିବ କେତେ ହେବ? 44 8 9। କ୍ଲିୟର? 4489 ହେବ ଆନ୍ସର। ସମସ୍ତେ ବୁଝିଲ ନା ନାହିଁ? 4489 ହେବ ଆନ୍ସର, 4489। ଏତିକି ପାଇଲେ ଆମେ 4489। 33ର ସ୍କୋୟାର ପିଲା 318, 18 ମାନେ 108 9। କ୍ଲିୟର? 83ର ସ୍କୋୟାର ପିଲା, ବେସ୍ ଏଠି 100 ନେବା, 100 ନେଲେ ଆମେ 83 ଫେଡ଼ାଣ 17। କ୍ଲିୟର? 17 ସ୍କୋୟାର ପିଲା 289। 83ରୁ 17 ଗଲେ କେତେ କୁହ? 17ରୁ 20 ଗଲେ 63, 3 66, 66 ପ୍ଲସ୍ 2 କେତେ ହେଲା ପିଲା? 68 8 9। ଦେଖ ବର୍ତ୍ତମାନ ପିଲା ସମସ୍ତେ ଚେକ୍ କର, ସମସ୍ତେ ନିଜ ନିଜ ମୋବାଇଲରେ ଯାଇକି ଚେକ୍ କର। ଦେଖ, ମୋବାଇଲରେ ଚେକ୍ କର, ଗୁଣିକି ଚେକ୍ କର, ଯିଏ ଯେମିତି ପାରୁଛ ଚେକ୍ କର। 89 ଆସିଲା ନା ନାହିଁ? 89 ଆସିଲା ନା ନାହିଁ? 89 ଆସିଲା ନା ନାହିଁ? 89 ଆସିଲା ନା ନାହିଁ? ବୁଝିପାରିଲ? ଏଥିରୁ ତମେ କ୍ଲିୟର ହେଇପାରିଲ ନା ନାହିଁ? ତ ବର୍ତ୍ତମାନ ଆମ କୋଶ୍ଚିନ୍ ଅନୁସାରେ ଆନ୍ସର କ'ଣ ଦେଇଛି ପିଲା ଆମର? କ'ଣ ପାଇବ ଆମେ ସେଠି? 17, 67, 33, 83 ଅଛି କି ନା ନାହିଁ? କିଏ ଅଛି ପିଲା? 67 ଅଛି କି? କହିବ ହଁ ସାର୍, 67 ଅଛି। 17 ଅଛି କି? ହଁ ସାର୍, 17 ବି ଅଛି। ବୁଝିପାରିଲ? ଦିଟାଙ୍କ କଣ୍ଡିସନ ଦେଖ, ମୁଁ ସେଥିପାଇଁ କହିଥିଲି କୋଶ୍ଚିନ୍ ଟିକେ ଟ୍ୱିଷ୍ଟ କରିଛି। 27, 37 ଅଛନ୍ତି କି ନା ନାହିଁ? ଆମେ ଦିଟା ବର୍ତ୍ତମାନ ଆଗେ ଅପସନକୁ ହଟେଇ ଦେଲେ। କ୍ଲିୟର? ବର୍ତ୍ତମାନ ଆମର ଲଢେଇ ଚାଲିବ କାହା କାହା ଭିତରେ? 517 ଆଉ 567 ଭିତରେ। ଆ ଭିତରୁ କିଏ ହବ ଆନ୍ସର? ବୁଝିପାରୁଛ? କିଏ ହବ ଆନ୍ସର? ତେଣୁକରି ପିଲାମାନେ ଧ୍ୟାନ ଦେବ, ଆମର ଯୋଉ କୋଶ୍ଚିନ୍ କହିଛି କେତେ? 3214। ଏଠି କେତେ ଅଛି? 3214, 3214। 89 କଥା ଛାଡ଼, ଆମେ 89 କଥା ପଛରେ କାଲକୁଲେସନକୁ ନେବା। ତାହେଲେ ପିଲା 3200 କେତେ ହବ କୁହ? ଯଦି ଆମେ କ'ଣ କହିଛେ ପିଲା, ଏଇ ଦୁଇଟା ସଂଖ୍ୟା ହବ। ବର୍ତ୍ତମାନ ଆମେ ସେଭେନରୁ ଜାଣିଗଲେ, ଏତିକି ସେଭେନରୁ ଜାଣିଗଲେ। ତେଣୁକରି ଯୋଉ 17ରୁ ତମେ ଜାଣିଲ, 17କୁ ହଟେଇ ଦିଅ, 17କୁ ହଟେଇ ଦିଅ। 17କୁ ହଟେଇଲେ ତମେ ପାଇଲ 500, 17କୁ ହଟେଇଲେ ତମେ ପାଉଛ 550। ବର୍ତ୍ତମାନ ତମକୁ ଇଜି କରିବାକୁ ହବ, କାଲକୁଲେସନ ଇଜି ହବ। ତେଣୁ କାଲକୁଲେସନ ଇଜି ପାଇଁ ଆହୁରି କ'ଣ ଜିରୋ ଜିରୋ ହଟେଇ ଦିଅ। ଜିରୋ ଜିରୋକୁ ବି ମୁଁ ହଟେଇ ଦେଲି, ଆହୁରି ଇଜି ହେଇଯିବ। 50ର ସ୍କୋୟାର ପିଲା କେତେ କୁହ? 50ର ସ୍କୋୟାର ତମେ ଜାଣିଲ 2500, 50ର ସ୍କୋୟାର ଜାଣିଲ 2500। 55 ସ୍କୋୟାର ପିଲା କହିବ 530। ଇଏ ହେଲା 30 25, ବୁଝିପାରିଲ? 30 25। ତାମାନେ 55 ପରେ ଗୋଟେ ଆନ୍ସର ହବ, ଯୋଉ ଆନ୍ସରଟି ହବ 55 ପରବର୍ତ୍ତୀ ସଂଖ୍ୟା ହବ। 55 ପରବର୍ତ୍ତୀ ସଂଖ୍ୟାରେ କିଏ ଅଛି? 567। ତେଣୁକରି ତୁମର ଆନ୍ସର 567 ରାଇଟ୍ ଆନ୍ସର ହବ। କ୍ଲିୟର? ବୁଝିପାରିଲ ନା ନାଇଁ ପିଲାମାନେ? ବୁଝିପାରିଲ ତ? ଇଏ ଥିଲା ଗୋଟେ ଉପାୟରେ ଆନ୍ସର ତମକୁ କହିଲି। ବର୍ତ୍ତମାନ ଆଉ ଗୋଟେ ଉପାୟରେ ଆନ୍ସର କେମିତି ହବ ମୁଁ ତମକୁ କହୁଛି ଡିଜିଟାଲ ସମ୍ ମେଥଡରେ। ଏତିକି ସମସ୍ତେ ବୁଝିପାରିଲ? ତାହେଲେ ଚାଲ ଡିଜିଟାଲ ସମ୍ ମେଥଡ ୟୁଜ୍ କରିବା। ପିଲାମାନେ ଦେଖ, ଆମେ ଏଠି ଡିଜିଟାଲ ସମ୍ ବା ଡିଜିଟ୍ ସମର ରୁଲ୍ ଆପ୍ଲାଏ କରିବା। ତାହେଲେ ଦେଖ, ଆପ୍ଲାଏ କଲେ କେତେ ହବ, କେମିତି ଆମେ ଆନ୍ସର ପାଇବା। ତ ଏଇ ଯୋଉ ସଂଖ୍ୟାଟି ପିଲା ଦେଇଛି 170579569କୁ ତମେ ନେଇଯିବ। ମନେକର 170569କୁ ଆମେ ନେଇଗଲେ, ଠିକ ଅଛି। ଆକୁ ମନେକର ଆମେ ନେବା ଏକ୍ସ, ଆର ରୁଟ୍ ଓଭରକୁ ସମ୍ପୂର୍ଣ୍ଣ ଭାବେ ନେବା ଏକ୍ସ। ତାହେଲେ ପିଲାମାନେ କୁହ, ଆମେ କ'ଣ ପାଇବା? 170569ଟା ପିଲା କେତେ ପାଇବା? ଏକ୍ସ ର ସ୍କୋୟାର, ହଁ ନା ନାହିଁ? ତାହେଲେ ଆମେ ଏକ୍ସ କ'ଣ ଜାଣିଛେ କି? ଏକ୍ସ ପିଲା ଆ ଭିତରୁ ଯୋଉଟା ହବା, ଯେକୌଣସି ସଂଖ୍ୟାର ସ୍କୋୟାର ଇଏ ହବ ନା ନାହିଁ? ତେଣୁକରି ବର୍ତ୍ତମାନ ଦେଖିବା କିପରି ଭାବରେ ଡିଜିଟାଲ ସମ୍ ଆପ୍ଲାଏ ହେଉଛି।
ଦେଖ, 170569 ଡିଜିଟାଲ ସମ୍ କେତେ? ଡିଜିଟାଲ ସମ୍ ଅର୍ଥାତ୍ ପିଲା 9 ଯୋଉଠି ହବ ହଟେଇ ହଟେଇକି ଆମେ ଯିବା। ଲାଷ୍ଟକୁ 0ରୁ 1 8 ପର୍ଯ୍ୟନ୍ତ ସଂଖ୍ୟା ପାଇବା। 9 ହେଲା, ଆମେ ଏଠି ହଟେଇ ଦେଲେ, ବୁଝିପାରିଲ? ତାପରେ ଏଠି ପିଲା 7 6 5 11, 11 ମାନେ କେତେ ପିଲା? 2। 7 1 8, 8 ପ୍ଲସ୍ 2 ପିଲା କେତେ କୁହ? 10। 10 ମାନେ 1। ଆମେ ଏଠି ଡିଜିଟାଲ ସମ୍ ପାଇଲେ 1। ତାହେଲେ ଏଇ ଏକ୍ସ ର ମୂଲ୍ୟ କେତେ ହେଲେ 1 ହବ କୁହ? ସେଇଟା ପିଲାମାନେ ଡିପେଣ୍ଡ କରେ ଡିଜିଟାଲ ସମ୍ ଉପରେ, ବୁଝିପାରୁଛ? ଏକ୍ସ ର ମୂଲ୍ୟ ଡିପେଣ୍ଡ କରେ ଡିଜିଟାଲ ସମ୍ ଉପରେ। କାହିଁକି ପିଲାମାନେ? ଡିଜିଟାଲ ସମ୍ ରେ ମନେ ରଖ, 8ର ସ୍କୋୟାର ପିଲା କେତେ? 64। 64ର ଡିଜିଟାଲ ସମ୍ କେତେ? 1 ନା ନାହିଁ? ତେଣୁକରି ଡିଜିଟାଲ ସମ୍ ଉପରେ ନିର୍ଭର କରେ। ତ ଚାଲ ଦେଖିବା ଡିଜିଟାଲ ସମ୍ କାହାର କେତେ ବାହାରୁଛି। ଏଠି ପିଲା 9 ବାହାରିଲା, ଆମେ ହଟେଇ ଦେଲେ। 4 1 5। ଆମେ ଏ ରେ ପାଇଲେ 5 ଡିଜିଟାଲ ସମ୍। ତାହେଲେ 5ର ସ୍କୋୟାର କେତେ ପିଲାକୁ? 25। 5ର ସ୍କୋୟାର 25, ଯୋଉଠୁ ଆମେ ଡିଜିଟାଲ ସମ୍ ପ୍ରଥମରେ ପାଇଲେ 7। କ୍ଲିୟର? ଦ୍ୱିତୀୟରେ ଡିଜିଟାଲ ସମ୍ କେତେ? 7 3 10, 4 14। 14 ମାନେ ଡିଜିଟାଲ ସମ୍ କେତେ କୁହ? 14 ମାନେ ଡିଜିଟାଲ ସମ୍ 5। 5ର ସ୍କୋୟାର 25, ଯୋଉଥିରୁ ଡିଜିଟାଲ ସମ୍ ପାଇବା 7, ହଁ ନା ନାହିଁ? ପରବର୍ତ୍ତୀ ଏଠି ପିଲା ଡିଜିଟାଲ ସମ୍ କେତେ କୁହ? 4 3 7 1 8। 8 ପାଇଲେ ଆମେ ବର୍ତ୍ତମାନ କଣ କରିବା? 8ର ସ୍କୋୟାର ପକେଇବା। 8ର ସ୍କୋୟାର ପିଲା 64, ଯୋଉଥିରୁ ଡିଜିଟାଲ ସମ୍ ପାଇଲେ 1। ପରବର୍ତ୍ତୀ କଣ? ଚାରିଟା ଯାକ ଅପସନ ଦେଖିବ, ଜଣା ପଡ଼ିଲା ଏଥିରେ ବି 1 ଆସୁଛି, ବୁଝିପାରୁଛ? 7 4 ପିଲା କେତେ? 11। 11 1 12। ତମେ ଏଠୁ ପାଇଲ 12। ବର୍ତ୍ତମାନ ଆମେ କଣ କରିବା? 12 ମାନେ ଡିଜିଟାଲ ସମ୍ ପାଇଲ 3। 3 ସ୍କୋୟାର ପିଲା କେତେ? 9, ଯୋଉଥିରୁ ପାଇଲେ ତମ ଡିଜିଟାଲ ସମ୍ 0। ତ ଅପସନ ବି ହେଲା ତମର ଆନ୍ସର। ତେଣୁକରି ଅପସନ ବି ହବ ରାଇଟ୍ ଆନ୍ସର ପିଲା। କ୍ଲିୟର? ବୁଝିପାରିଲ ନା ନାହିଁ ସମସ୍ତେ? ତ ଚାଲ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ପିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ଆକୁ ଆମେ ଦିଟାଙ୍କ ଉପାୟରେ ସଲ୍ଭ କରିବା, ଠିକ ଅଛି? ଡିଜିଟାଲ ସମ୍ ବି ୟୁଜ୍ କରିବା, ଟୁ ଡିଜିଟ୍ ଟ୍ରିକ୍ ବି ୟୁଜ୍ କରିବା, ଠିକ ଅଛି ପିଲା? ଡିଜିଟାଲ ସମ୍ ବି ୟୁଜ୍ କରିବା ଆଉ ଟୁ ଡିଜିଟ୍ ଟ୍ରିକ୍, ଯୋଉ ଲାଷ୍ଟ ଟୁ ଡିଜିଟ୍ ଟ୍ରିକ୍ ଥିଲା, ତାକୁ ବି ୟୁଜ୍ କରିବା। ତା ଅନୁସାରେ ଦେଖିବା କୋଉଟା ଆମର ଜଲ୍ଦି ହେଉଛି ଆଉ ସହଜ ହେଉଛି। ତ ଡିଜିଟାଲ ସମ୍ ଅନୁସାରେ କଣ ହବ ପିଲା? ଆମେ ଦେଖିବା ନମ୍ବର ମାନେ ତାର ଯୋଉ ଡିଜିଟ୍ ମାନଙ୍କର ଯୋଗଫଳ ଦେଖିବା। 3 2 5 4 9, ତା ମାନେ 1 ପାଇଲେ। ଏଠି ଆମେ ପାଇଲେ 1। ଏକରେ କାହାର ସ୍କୋୟାର 1 ହଉଛି ଆମେ ଖାଲି ଦେଖିବା, ବୁଝିପାରୁଛ ନା? ଏକ୍ସ ର ସ୍କୋୟାର ହବ 1 ହେବା ଦରକାର। ତାହେଲେ ଏକ୍ସ କି ଆ ଭିତରୁ ଯେକୌଣସି ଗୋଟେ ହବ। ବର୍ତ୍ତମାନ ମିଶ 7 3 10 11। 11 ପାଇଲେ ତମେ କେତେ? 2। 2ର ସ୍କୋୟାର ପିଲା କେତେ? 4। ପ୍ରଥମରେ ପାଇଲେ ତମେ ଡିଜିଟାଲ ସମ୍ 4, ବୁଝିପାରିଲ? ଏ ରେ ପାଇଲ ଡିଜିଟାଲ ସମ୍ 4। ବି ରେ କେତେ ଦେଖ, ଇଏ ହେଲା 7। 7ର ସ୍କୋୟାର ପିଲା କେତେ? 49। 49 ମାନେ ଡିଜିଟାଲ ସମ୍ ପାଇଲ 4। ପରବର୍ତ୍ତୀ 7 ଏକ ଆମେ ପାଇଲେ 8। 8ର ସ୍କୋୟାର ପିଲା 64, ଡିଜିଟାଲ ସମ୍ ପାଇଲ 1। ତାପରେ 8 3 11 12। 12 ମାନେ ଡିଜିଟାଲ ସମ୍ ପାଇଲ 3। 3 ସ୍କୋୟାର ପିଲା 9। 9 ମାନେ ପିଲା 0। ତ ଡିଜିଟାଲ ସମ୍ କୋଉଥିରେ ପାଇଲ? 179ରେ ପାଇଲ। 8ର ସ୍କୋୟାର ହେଇକି 1 ହଉଛି, ତାମାନେ ଅପସନ ସି ହବ ରାଇଟ୍ ଆନ୍ସର, ବୁଝିପାରିଲ? ପ୍ରଥମ କଣ୍ଡିସନ ଡିଜିଟାଲ ସମ୍ ଅନୁସାରେ କଣ ହବ? ତ ଡିଜିଟାଲ ସମ୍ ଅନୁସାରେ ଆମେ ଜାଣିଲେ 179, କାହିଁକି ନା 9 ହଟିଗଲା, 7 8 ହେଲେ 8। 8ର ସ୍କୋୟାର ପିଲାମାନେ କେତେ କୁହ? 64। 64ର ଡିଜିଟାଲ ସମ୍ 1। କ୍ଲିୟର? କେମିତି ହେଲା 64ର digital sum 1? 6 plus 4 equal to 10, 10 1 plus 0 equal to 1। Clear ପିଲାମାନେ? ତ ଲାଷ୍ଟ ଡିଜିଟ୍ ଟ୍ରିକ୍ ଅନୁସାରେ ଆମେ କଣ କହୁଛେ? ଲାଷ୍ଟ ଡିଜିଟ୍ ଦେଖ, ଲାଷ୍ଟ ଦିଟା ଡିଜିଟ୍ କିଏ ଅଛି? 41 ଅଛି। ତ ଲାଷ୍ଟ ଦିଟା ଡିଜିଟ୍ ଯୋଉ ଅଛି ପିଲା, 41 ଅଛି। 41 କୋଉ କ୍ଷେତ୍ରରେ ଆସେ? ଆମେ କହିଥିଲେ 1 ଠାରୁ କୋଉ କ୍ଷେତ୍ରରେ ପିଲା 25 24 ପର୍ଯ୍ୟନ୍ତ ଆମେ ଖାଲି ମନେ ରଖିବା, ବୁଝିପାରିଲ? ତାହେଲେ ପିଲା ଆମେ 1 ଜାଣିଛେ, 11 ଜାଣିଛେ, ବୁଝିପାରୁଛ? ଆଉ କିଏ ବଞ୍ଚିଗଲା ଯୋଉ ଜାଗାରେ 1 ଆସିପାରିବ? 4 1 ଆସିପାରିବ କୋଉ ଜାଗାରେ ପିଲା କୁହ? ଆଇଦର ପିଲା ଆସିବ 1ରେ ଆସିବ 1, ନହେଲେ 9ରେ ଆସିବ 1, ବୁଝିପାରୁଛ? 1ରେ ତ ଆସିଲାନି, 11ରେ ବି ପିଲା ଆସିଲାନି। ତାପରେ କୋଉଥିରେ ଆସିବ? 9ରେ ତ ଆସିବନି। 19ରେ ଆସିପାରିବ କି? ଦେଖିବ ତମେ ନିଜେ କାଲକୁଲେସନ କରିକି ପ୍ରଥମେ, 19ରେ ଆସିପାରିବ କି? ଆଉ ଗୋଟେ କି ପିଲା କେତେ? 21। ତେଣୁକରି ଆମେ ଜାଣିଲେ ନା 19ରେ ଆସିବନି, ବୁଝିପାରୁଛ ନା ନାଇଁ? 20 20 ଗୁଣେ 400, 441, ତାମାନେ 21ରେ ଆସିବ। କ୍ଲିୟର? ଯେତେବେଳେ ତମେ ଜାଣିଗଲ ପିଲାମାନେ 21ରେ ଆସିବ ଲାଷ୍ଟ ଡିଜିଟ୍ ଅନୁସାରେ, ଯେମିତି ମନେ ରଖିଦେଲ 21 ଜାଣିଗଲ, ତ ଗୋଟେ ସଂଖ୍ୟା ତମେ ଆଗେ 21 ପାଇଗଲ। ତାପରେ ଆମେ ପରବର୍ତ୍ତୀ ସଂଖ୍ୟାଟାକୁ ପିଲା କେତେ ପାଇବା? ପ୍ଲସ୍ 50 କରିବା। ପରବର୍ତ୍ତୀ ସଂଖ୍ୟାକୁ କିପରି ଭାବରେ ପିଲା ପାଇବା? ଆମେ ପ୍ଲସ୍ 50 କରିବା, ବୁଝିପାରିଲ ନା ନାଇଁ? ଆମେ ଏଇଆ କହିଥିଲେ ପ୍ଲସ୍ 50। ତାହେଲେ ପରବର୍ତ୍ତୀ ସଂଖ୍ୟା ଗୋଟେ ପାଇଲ କେତେ? ଯୋଉ ପାଇବା 71 ପାଇବା, ହଁ ନା ନାଇଁ? ତାହେଲେ 71 କେତେ ପିଲା ମିଶିଲେ କୁହ ହବ 100? ଆମେ ଜାଣିଛେ 71 ପିଲା କେତେ ମିଶିଲେ ହବ 100 ନା 29 ମିଶିଲେ ହବ 100, ବୁଝିପାରିଲ? 29 ମିଶିଲେ ହବ 100। ତାହେଲେ 29ରେ ବର୍ତ୍ତମାନ ଆମେ ତିନିଟା ସଂଖ୍ୟା ପାଇଗଲେନି। 29ରେ କେତେ ମିଶେଇଦେବା? 50 ମିଶେଇଦେବା। ପୁଣି ଥରେ ମିଶେଇଦେବା 50, ଅର୍ଥାତ୍ କେତେ? 79। ଏଇ ଚାରିଟା ସଂଖ୍ୟା ପାଇବା। ଏମିତି କରିପାରିବା। ନହେଲେ 21ରେ କେତେ ମିଶିଲେ 50 ହବ? 21ରେ କେତେ ଏ ଉପାୟରେ କରିପାରିବେ। 21 କେତେ ମିଶିଲେ ହବ 50? କେତେ ମିଶିଲେ ଆମେ 50 କରିବାର ଅଛି ନା ଏମ୍, ତାହେଲେ କେତେ ମିଶିଲେ ହବ? ଗୋଟେ ଜାଣିଲ 29। କ୍ଲିୟର? ତାପରେ କଣ କରିବ? ଆ ଦେହରେ ମିଶାଅ 50, ଆ ଦେହରେ ମିଶାଅ 50, ତମେ ଦିଟାଙ୍କ ପାଇଯିବ। ଗୋଟେ ହେଲା 71, ଗୋଟେ ହେଲା 79। ଦିଟାଙ୍କ ପାଇଗଲ, ଚାରିଟା ପାଇଗଲ। ଗୋଟିଏ, ଦିଟା, ତିନିଟା, ଚାରିଟା। ଅପସନ ଦେଖ ଅଛି କି କିଛି ଲାଷ୍ଟରେ ଏମିତି, ବୁଝିପାରୁଛ ନା ନାଇଁ? ତାହେଲେ ଅପସନ ଆମେ ଯେତେବେଳେ ଦେଖିବା ପିଲା, 73 ଅଛି ନା ନାଇଁ? ଆମେ ଏଠୁ ଜାଣିଲେ ନା ନୁହେଁ। 69 ପିଲା ଅଛି କି ନା ନାଇଁ? 83 ଅଛି କି ନା ନାଇଁ? 79 ଅଛି କି? ହଁ ଅଛି। ନା 79 କୋଉଠି ଅଛି? ଏଇଠି ଦେଖ, ଆମର 79, 79 ଅଛି। ତେଣୁକରି ଡାଇରେକ୍ଟ ଆନ୍ସର ଏଇଟା। କ୍ଲିୟର? ତ କମେଣ୍ଟରେ ଜଣାଇବ ପିଲା, କୋଉଟା ତମକୁ ଇଜି ଲାଗୁଛି ଆଉ କୋଉଟା ତମର ଜଲ୍ଦି ହଉଛି। ସେଇ ଅନୁସାରେ ଆମେ ବି ଆମ ଯୋଉ ଷ୍ଟ୍ରାଟେଜି ସେଇ ଅନୁସାରେ ପିଲା ବଦଳେଇବା। ଠିକ ଅଛି? କ୍ଲାସ୍ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି।
ତାହେଲେ ଚାଲ ପିଲା, ପରବର୍ତ୍ତୀ ଏକ୍ଜାମ୍ପଲ ଆମେ ଆହୁରି ଦେଖିବା ଗୋଟେ। ଦେଖ ପିଲା, ଦିଟା ଯାକ ଉପାୟରେ ଆମେ ୟୁଜ୍ କରିବା ଆଉ ଆନ୍ସର ବାହାର କରିବା। ତ ଆମେ ପ୍ରଥମେ ଏଇଥିରେ ଆମେ ଶିଖିବା ଡିଜିଟାଲ ସମ୍। ଏଇଥିରେ ମୁଁ କହିବି ଡିଜିଟାଲ ସମ୍ ଉପାୟରେ ଦେଖ କେତେ ଜଲ୍ଦି ଆମର ହଉଛି। ବର୍ତ୍ତମାନ ଆମର ଅଛି 19321। ଆର ଡିଜିଟାଲ ସମ୍ ଦେଖିବା। 9 ଆମେ ହଟାଇଦେଲେ 3 2 5 1 6 1 7, ଆମେ ପାଇଲେ 7 ଡିଜିଟାଲ ସମ୍। କ୍ଲିୟର? ତ ଏଠି ପିଲା ଏକ୍ସ ର ସ୍କୋୟାର ହବ। ଏକ୍ସ କେତେ ଆମେ ଜାଣିନେ। ଏଠି ଡିଜିଟାଲ ସମ୍ ବାହାରିଲା ପିଲା 3, 3 ସ୍କୋୟାର ପ୍ରଥମ କଣ୍ଡିସନରେ ପାଇଲ 9, ବୁଝିପାରିଲ? ତେଣୁକରି ଇଏ ଆନ୍ସର ହବ ନାହିଁ। ପରବର୍ତ୍ତୀ କଣ୍ଡିସନ, 3 2 ପାଇଲ 5, 5 ର ସ୍କୋୟାର ପିଲା 25, 25 ମାନେ ତମେ ପାଇଗଲ 7। ଏଇଟା ଆନ୍ସର ହେଇପାରେ, କିନ୍ତୁ କହିପାରିବା ନାହିଁ, ବୁଝିପାରୁଛ? ତାପରେ ବଞ୍ଚିଲା କେତେ ପିଲା? 141 ମାନେ 6, 6ର ସ୍କୋୟାର ପିଲା ହେଲା 36, ଯୋଉଥିରୁ ଡିଜିଟାଲ ସମ୍ ପାଇଲ 9, ତାମାନେ ଇଏ ଆନ୍ସର ନୁହେଁ। ପରବର୍ତ୍ତୀ 9 3 1 ପିଲା ପାଇଲ 4, 4 ସ୍କୋୟାର ପିଲା 16, 16 ମାନେ ଡିଜିଟାଲ ସମ୍ କେତେ? 7। ଏ ଜାଗାରେ ତମେ ଯେତେବେଳେ ଏମିତି ପାଇଗଲ, ସେଠି ପିଲାମାନେ କଣ କରିବ? ଡିଜିଟାଲ ସମ୍ ପିଲା ବହୁତ ପ୍ରକାର ଆନ୍ସର ହେଇକି ବାହାରେ, ବୁଝିପାରୁଛ? ତେଣୁକରି ଯେତେବେଳେ ଦିଟା ପାଇଗଲ, ତା ଭିତରେ ତମକୁ କାଲକୁଲେସନ ଦେଖିବାକୁ ପଡିବ। ଗୋଟେ ପାଇଛ ତମେ 131, ବୁଝିପାରୁଛ? ଗୋଟେ ପାଇଛ 139। କିଏ କା ପାର୍ଶ୍ୱବର୍ତ୍ତୀ ସଂଖ୍ୟା, କିଏ କା ପାଖ ସଂଖ୍ୟା? ପୂର୍ବ ସଂଖ୍ୟାକୁ ତମେ ପଳାଅ ପିଲା, ପାଇଲ 13, 130। ଆର ପରବର୍ତ୍ତୀ ସଂଖ୍ୟାକୁ ପାଇଲା ପାଇଗଲ 140। କ୍ଲିୟର? ଯେତେବେଳେ ତମେ ସ୍କୋୟାର ପିଲା କାଢିବ, ଇଏ କେତେ ହବ? ଆର ସ୍କୋୟାର ପାଇବ 169 ପାଖାପାଖି ସଂଖ୍ୟା, ଆର ପାଇବ ପିଲା 196, ବୁଝିପାରୁଛ? ତ ଦେଖ ଇଏ କାହା ପାଖରେ ଅଛି? 193 ଅଛି, ତେଣୁକରି ଏଇଟା ହବ ରାଇଟ ଆନ୍ସର। କ୍ଲିୟର? ଇଏ ଗୋଟେ ଉପାୟରେ। ତମକୁ କୋଉ ଉପାୟଟା ଭଲ ଲାଗୁଛି କହିବ। ଜଲ୍ଦି ଆନ୍ସର ବାହାରିବା ଉପାୟ ବର୍ତ୍ତମାନ ମୁଁ କହୁଛି। ତ ଏଠି କଣ ପିଲା ଆମେ ଶିଖିବା ଲାଷ୍ଟ ଟୁ ଡିଜିଟ ଟ୍ରିକ୍, ଠିକ ଅଛି? Last two digit trick. ତ ଆ ଉପାୟରେ ଆମେ ଦେଖିବା କିପରି ଭାବରେ ଆମେ ଆନ୍ସର ବାହାରୁଛି, ବୁଝିପାରୁଛ ନା ନାଇଁ? ଦେଖ, ଆମେ ଆ ଉପାୟରେ କିପରି ଭାବରେ କାଢୁଛେ। ଆମର କୋଶ୍ଚିନ୍ ଲାଷ୍ଟ ଦିଟା ଡିଜିଟ ଦରକାର। ସେଇ ଦିଟା ଡିଜିଟ ଆମେ ପାଇଲେ 11, 11ର ସ୍କୋୟାର ପିଲା ଅଛି, ବୁଝିପାରୁଛ ନା ନାଇଁ? 11 ସ୍କୋୟାର 121, ଆମେ ଜାଣିଲେ 11ର ସ୍କୋୟାର ଥିବ। ପ୍ରଥମେ ଆମେ ଲେଖିଥିଲେ 11କୁ। କ୍ଲିୟର? କାହାର କିଛି ଡାଉଟ ଅଛି? 11 ପିଲା କେତେ ମିଶେଇଲେ ଆମର ହବ 50 କୁହ। 11 ପିଲା କେତେ ମିଶେଇଲେ ହବ 50? ତମକୁ ସାର୍ 39 ମିଶେଇଲେ ହବ 50। କ୍ଲିୟର? ବର୍ତ୍ତମାନ ପିଲା କଣ କରିବ? ଦେଖ କେତେ ଇଜି। ବର୍ତ୍ତମାନ କଣ କରିବ? ଆ ଦେହରେ ମିଶା ଗୋଟେ 50। କେତେ ମିଶେଇବ? 50। କେତେ ପାଇଲ ପିଲା ତମେ? 61। ଆ ଦେହରେ ପିଲା କେତେ ମିଶେଇବା? ଗୋଟେ 50 ମିଶେଇବା ପୁଣି ଥରେ। କେତେ ପାଇଲ ପିଲା? 89। କ୍ଲିୟର? ଇଏ ପିଲା ଚାରିଟା ଅପସନ, 61 ଗୋଟେ, 11 ଗୋଟେ, 39 ଗୋଟେ, 89 ଗୋଟେ। ଆ ଭିତରେ କୋଉଟା ଅଛି କି ଦେଖ। 61 ଅଛି, କୋଉଟା ନାହିଁ ତ ଆ ଦେହରେ ଦେଖ। 31 ନା, ଇଏ ନାହିଁ, ଇଏ ବି ନାହିଁ, ଇଏ ବି ନାହିଁ। 39 ଅଛି? ହଁ ସାର୍ ଅଛି। Option D right answer. ଦେଖିଲେ ପିଲା କେତେ ଜଲ୍ଦି ଆନ୍ସର ହେଇଯାଉଛି। ତେଣୁ କରିକି ଆଶା କରୁଛି ଲାଷ୍ଟ ଡିଜିଟ୍ ଟ୍ରିକ୍ ସମସ୍ତେ ବୁଝିପାରିଥିବ ଆଉ ଜଲ୍ଦି ମଧ୍ୟ ତମମାନଙ୍କର ହଉଥିବ। ତାହେଲେ ଯୋଉଟା ପିଲାମାନଙ୍କର ଯୋଉମାନଙ୍କର ଜଲ୍ଦି ହଉଛି, ସେଇ ଅନୁସାରେ ସେମାନେ ଆପ୍ଲାଏ କରିବ। ତ ଚାଲ ଆଉ ଗୋଟେ ଦିଟା କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ପିଲା ଦେଖ, ଏ କୋଶ୍ଚିନ୍କୁ କିପରି ଭାବରେ ଆମେ ସେକେଣ୍ଡରେ ସଲ୍ଭ କରିଦେବା। ଆମ ଲାଷ୍ଟକୁ ଅଛି ପିଲା 36। ଆମେ ଲାଷ୍ଟକୁ ପାଇଲେ 36। ତ 36ର ପିଲା କାହାର ସ୍କୋୟାର 36 ହେଉଛି ନା 6ର ସ୍କୋୟାର। ଆମେ ଜାଣିଗଲେ 1 ଠାରୁ 25 ଭିତରେ ଯୋଉ ସଂଖ୍ୟାଟି ହେଲା, ସେ ହେଲା ଗୋଟେ 6। ଯଦି ଆମେ ପ୍ରଥମ ସଂଖ୍ୟା 6 ଲେଖିଦେଲି, ତା ପରବର୍ତ୍ତୀ ସଂଖ୍ୟା ପିଲା କେତେ ହବ? କେତେ ମିଶେଇଲେ ମୋର 50 ହଉଛି? ମୁଁ ଜାଣିଲି ସାର୍ 44 ମିଶେଇଲେ 50 ହଉଛି। କ୍ଲିୟର? ତେଣୁକରି ୟାପରେ କଣ କରିବା ନା 50 50 ମିଶେଇଦେବା ଦିଟା, 50 50 ଦିଟା ମିଶେଇଦେବା। ତାହେଲେ 50ରେ 6 ମିଶେଇଲେ ପିଲା କେତେ ପାଇବ? ଗୋଟେ 56। 50ରେ 44 ମିଶେଇଲେ ପିଲା କେତେ ପାଇବ? 94। କ୍ଲିୟର? ତେଣୁ କରିକି ତୁମେ ମାନେ ଅପସନ ପାଇଗଲ ଚାରିଟା। ଇଏ ହେଲା ପିଲା ତୁମର ଗୋଟିଏ, ଇଏ ପାଇଗଲ ଦିଟା, ଇଏ ପିଲାମାନେ ତିନିଟା, ଇଏ ତମର ଚାରିଟା। ଦେଖ କୋଉଠି ଏମିତି କିଛି ଅଛି କି ଲାଷ୍ଟ ଡିଜିଟ୍ ପିଲା 6 ମାନେ ମନେ ରଖିଥା ଖାଲି 6 ନୁହଁ, 06 ବି, ବୁଝିପାରୁଛ? 06। ତାହେଲେ ଧ୍ୟାନ ଦିଅ, ଆମର 06 କୋଉଠି ଅଛି କି? 06 କୋଉଠି ଅଛି କି ନା ନାହିଁ। ତେଣୁକରି 06 ଅନୁସାରେ ଆନ୍ସର ହବ ନାହିଁ। 44 ଅଛି କି ନା? ନା ସାର୍ ନାହିଁ। ତେଣୁକରି 44 ଅନୁସାରେ ଆନ୍ସର। 94 ଅଛି କି ନା? ନା ସାର୍ ନାହିଁ। 56 ଅଛି? ହଁ ସାର୍, ଅପସନ ସି। ତେଣୁକରି ଅପସନ ସି ହବ ରାଇଟ୍ ଆନ୍ସର। କ୍ଲିୟର ପିଲା? ତମେ ମାନେ ମଧ୍ୟ ଚେକ୍ କରିକି ଜାଣିପାରିବ, ବୁଝିପାରିବ। ତ ବୁଝିପାରିଲ ପିଲାମାନେ ସମସ୍ତେ? ପିଲାମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ମତାମତ ଦେବାକୁ ଆଦୌ ଭୁଲିବନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ତ ପିଲାମାନେ, ଇଏ ତୁମ ପାଇଁ ହୋମୱାର୍କର ଗୋଟେ କୋଶ୍ଚିନ୍ ରହିଲା। ଦେଖିବା କେତେ ଜଣ ପିଲା ଏ କୋଶ୍ଚିନ୍ ଆନ୍ସରଟିକୁ ସଲ୍ଭ କରିପାରୁଛନ୍ତି। ତ ପିଲା, କ୍ଲାସଟି ଯଦି ଆଜି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଯେତେ ଦୂର ପାରିବ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ ତମ କ୍ଲାସଟିର ଫାଇଦା ଉଠାଇ ପାରିବେ। ପିଲାମାନେ, ଆଜିର ହେଇଥିବା କ୍ଲାସଟିକୁ ହ୍ୱାଟ୍ସଆପରେ ତମେ ପିଡିଏଫ ଡାଉନଲୋଡ କରିପାରିବ। କୋଉଥିରେ, କୋଉ ଚ୍ୟାନେଲରେ ପିଲା? କ୍ଲାସେସ୍ ଫର you, ଠିକ ଅଛି? କ୍ଲାସେସ୍ ଫର ୟୁରେ ତମକୁ ପିଡିଏଫ ମିଳିଯିବ। ଆଉ ଟେଲିଗ୍ରାମରେ Maths with Maths by Manoj sir, ଠିକ ଅଛି? ଟେଲିଗ୍ରାମରେ କୋଉଥିରେ ତୁମକୁ ମିଳିଯିବ ପିଲାମାନେ? ମ୍ୟାଥ୍ସ ବାय ମନୋଜ ସାର୍। ତେଣୁ କରିକି ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିକି କ୍ଲାସର ପିଡିଏଫ ଟିକୁ ତୁମେ ଡାଉନଲୋଡ କରିପାରିବ ଏବଂ ଯେକୌଣସି ପ୍ରଶ୍ନ ଥିବ ତମକୁ ଡାଇରେକ୍ଟ ମତେ ପଚାରି ପାରିବ। ତାହେଲେ ପିଲାମାନେ, ଆଜି ପାଇଁ ମୁଁ ଏତିକି ରହିଲି। ପୁଣି ଥରେ ଭେଟ ହବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ କ୍ଲାସ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।